ଶ୍ରୀମା ଶ୍ରୀଅରବିନ୍ଦ। ଏହି ଶ୍ରୀଅରବିନ୍ଦ ପାଠଚକ୍ରରେ ଅନଲାଇନ ମାଧ୍ୟମରେ ଯୋଗଦାନ କରିଥିବା ଭାଇ ଅପାମାନଙ୍କୁ ନମସ୍କାର। ଆଜିର ଆଲୋଚ୍ୟ ବିଷୟ ଧ୍ୟାନ ସମ୍ବନ୍ଧରେ ଶ୍ରୀମା ଓ ଶ୍ରୀଅରବିନ୍ଦ ଦ୍ୱିତୀୟ ଭାଗ। ଧ୍ୟାନ ସମ୍ବନ୍ଧରେ ଶ୍ରୀମା ଓ ଶ୍ରୀଅରବିନ୍ଦ ଦ୍ୱିତୀୟ ଭାଗ ପ୍ରସଙ୍ଗରେ ଆଲୋଚନା କରିବା ନିମନ୍ତେ କୋରାପୁଟ ଜିଲ୍ଲା ଦାମନଯୋଡ଼ିର ସସ୍ମିତା ଆପା, ସସ୍ମିତା ମିଶ୍ରଙ୍କୁ ମୁଁ ଅନୁରୋଧ କରୁଛି, ସସ୍ମିତା ଆପା ତାଙ୍କର ବକ୍ତବ୍ୟ ପ୍ରଦାନ କରନ୍ତୁ।
କରୁଣାମୟୀ ମଧୁମୟୀ ଦିବ୍ୟ ଜନନୀ ଶ୍ରୀମା ପରମପ୍ରଭୁ ଶ୍ରୀଅରବିନ୍ଦଙ୍କୁ ପ୍ରଣାମ ଜଣାଉଛି। ଏହି ଶ୍ରୀଅରବିନ୍ଦ ପାଠଚକ୍ରରେ ଅନଲାଇନ ମାଧ୍ୟମରେ ଯୋଗ ଦେଇଥିବା ସମସ୍ତ ଅପା ଭାଇମାନଙ୍କୁ ମୋର ପ୍ରଣାମ। ଆମେ ଗତଥର ଆଲୋଚନା କରିଥିଲେ ଧ୍ୟାନ ସମ୍ବନ୍ଧରେ ଶ୍ରୀମା ଓ ଶ୍ରୀଅରବିନ୍ଦ କଣ ସବୁ କହିଛନ୍ତି, ତା ମଧ୍ୟରୁ କିଛି କଥା ଆମେ ଆଲୋଚନା କରିଥିଲେ। ସେଇଗୁଡ଼ିକ ଭିତରେ ଆମେ ଗତଥର ଆଲୋଚନା କରିଥିଲେ ଧ୍ୟାନ କଣ, what is meditation, contemplation କଣ, କନସେନ୍ଟ୍ରେସନ କଣ, ଆଉ ଧ୍ୟାନର ବିଷୟବସ୍ତୁ କଣ ହେବା ଉଚିତ। ଆମେ ଜାଣିଥିଲେ ଶ୍ରୀଅରବିନ୍ଦ କହିଛନ୍ତି ସବୁ ଧ୍ୟାନ ଆମର ଡିଭାଇନଙ୍କ ଉପରେ ହିଁ ଆମର କନସେନ୍ଟ୍ରେସନଟି ରହିବା ଉଚିତ। ଧ୍ୟାନ ପାଇଁ ଆବଶ୍ୟକୀୟ ଆନ୍ତର ଓ ବାହ୍ୟ ପରିସ୍ଥିତି ପରିବେଶର କଥା ମଧ୍ୟ ଆମେ ଆଲୋଚନା କରିଥିଲେ। ଆଉ ଧ୍ୟାନର ଦିଟା କମନ ଡିଫିକଲ୍ଟିଜ ଥିଲା, ବିଭିନ୍ନ ଚିନ୍ତା ଆସି ବାରମ୍ବାର ଆମକୁ ଡିଷ୍ଟର୍ବ କରିବା କଥାଟି ଏବଂ ନିଦ୍ରା ଆସିଯିବା କଥାଟି, ସେଇ ବିଷୟରେ ଏବଂ ତାର କିପରି ତାକୁ ଆମେ ଅତିକ୍ରମ କରିପାରିବା ସେ ବିଷୟରେ ମଧ୍ୟ ଆମେ ଜାଣିଥିଲେ। ଧ୍ୟାନ କାହିଁକି କରିବା ସେ ବିଷୟରେ ଆମେ ଜାଣି ରଖିବା ଉଚିତ, ତାହା ମା କହିଛନ୍ତି। ଆଉ କହିଥିଲେ କିପରି ଧ୍ୟାନ କରିବା ସେ କଥା ମଧ୍ୟ ଆଲୋଚନା କରିଥିଲେ। କେଉଁଠାରେ ଏକାଗ୍ର ହବା ସେଇ ବିଷୟରେ ଆମେ ଆଲୋଚନା କରିଥିଲେ। ସେଇ କେଉଁଠାରେ ଏକାଗ୍ର ହବା କଥାଟି ଶ୍ରୀଅରବିନ୍ଦଙ୍କୁ ଯେତେବେଳେ ପଚରା ଯାଇଥିଲା ପ୍ରଶ୍ନ ଯେ where to concentrate, ଶ୍ରୀଅରବିନ୍ଦ କହିଲେ one can concentrate in many of the three, sorry, in any of the three centers which is easiest for the sadhak or gives most result. ତିନୋଟି କେନ୍ଦ୍ର ମଧ୍ୟରୁ ଯେକୌଣସି ଗୋଟିକରେ ସାଧକ କନସେନ୍ଟ୍ରେଟ କରିପାରିବେ, ଯାହା ତାଙ୍କୁ ସହଜ ମନେ ହେବ ଏବଂ ସେ ଧ୍ୟାନର ଅଧିକ ଫଳ ବା ପ୍ରଭାବ ଅନୁଭବ କରିବେ, ସେଇଭଳି ଜାଗାରେ ସେ ସଂକେନ୍ଦ୍ରିତ ହେବେ। ତାହେଲେ ସେଇ ତିନୋଟି ସେଣ୍ଟର କଣ କଣ? ସେ କହିଥିଲେ heart center, concentration above head, ଆଉ ଗୋଟେ କନସେନ୍ଟ୍ରେସନ ଇନ୍ ବିଟୱିନ୍ ଆଇବ୍ରୋଜ। ଗୋଟିଏ ହଉଛି ହୃଦକେନ୍ଦ୍ର, ଆଉ ଗୋଟିଏ ହଉଛି ମସ୍ତିଷ୍କର ଉର୍ଦ୍ଧ୍ୱରେ ଏବଂ ଆଉ ଗୋଟିଏ ହଉଛି ଭ୍ରୁଯୁଗଳର କେନ୍ଦ୍ର ଭାବରେ। ଏଇ ତିନୋଟି ଯାକ ସ୍ଥାନ ଧ୍ୟାନ କରିବା ପାଇଁ ଉପଯୁକ୍ତ, ଯାହାକୁ ଯାହା ସୁବିଧା ତାରି ଅନୁସାରେ ସେ କରିବେ। ଶ୍ରୀଅରବିନ୍ଦ କହୁଛନ୍ତି ହୃଦକେନ୍ଦ୍ରରେ ଏକାଗ୍ର ହେବା ଦ୍ୱାରା ଆମକୁ କଣ ସୁବିଧା ହଉଛି ନା ଅଭୀପ୍ସାର ଶକ୍ତି ସାହାଯ୍ୟରେ ପ୍ରେମ, ଭକ୍ତି ଓ ସମର୍ପଣର ଭାବ ଜାଗ୍ରତ ହୁଏ ଏବଂ ଏହା ଦ୍ୱାରା ଅନ୍ତରାତ୍ମାଙ୍କ ଉପରୁ ସମସ୍ତ ଆବରଣ ହଟି ଚୈତ୍ୟସତ୍ତା ସମ୍ମୁଖକୁ ଆସିଯାଆନ୍ତି। ସହଜ ହେଇଥାଏ ହୃଦକେନ୍ଦ୍ରରେ ଏଇ କାର୍ଯ୍ୟଟି। ଅଭୀପ୍ସାର ଶକ୍ତି, ଯେହେତୁ ଅଭୀପ୍ସାର କେନ୍ଦ୍ର ସେଇଟା, ତେଣୁ ଅଭୀପ୍ସାର ଶକ୍ତି ସାହାଯ୍ୟରେ ପ୍ରେମ, ଭକ୍ତି ଓ ସମର୍ପଣର ଭାବ ଜାଗ୍ରତ ହୁଏ ଏବଂ ଅନ୍ତରାତ୍ମାଙ୍କ ଉପରୁ ସମସ୍ତ ଆବରଣ ହଟିଯିବାଟା ସହଜ ହେଇଥାଏ। ଆଉ ମସ୍ତିଷ୍କ ଉପରେ ଏକାଗ୍ର ହେବା ଦ୍ୱାରା କଣ ହଉଛି? ଶାନ୍ତି, ନୀରବତା ଓ ଇନ୍ଦ୍ରିୟାନୁଭୂତିର ମୁକ୍ତି ଅନୁଭୂତି ହୁଏ। ଏଇ ଶାନ୍ତି ନୀରବତା ଆସେ ଏବଂ ଇନ୍ଦ୍ରିୟାନୁଭୂତିରୁ ମୁକ୍ତିର ଅନୁଭୂତି ହୋଇଥାଏ। ଏହାଦ୍ୱାରା ମନ, ପ୍ରାଣ ଓ ଶରୀରର ନିମ୍ନତମ ସତ୍ତା ଗୁଡ଼ିକ ପାଇଁ ଉର୍ଦ୍ଧ୍ୱତମ ଚେତନା ସ୍ତରକୁ ମାର୍ଗ ପ୍ରଶସ୍ତ ହୋଇଯାଏ। ମନ, ପ୍ରାଣ ଓ ଶରୀରର ନିମ୍ନତମ ସତ୍ତା ଗୁଡ଼ିକ ପାଇଁ ଉର୍ଦ୍ଧ୍ୱତମ ଚେତନା ସ୍ତରକୁ ମାର୍ଗ ଖୋଲିଯାଏ ଓ ଉର୍ଦ୍ଧ୍ୱର ଆଧ୍ୟାତ୍ମିକ ଚେତନା ସେମାନଙ୍କ ମଧ୍ୟକୁ ଅବତରଣ କରିପାରେ। ଗୋଟିଏ ମୁକ୍ତ ଭାବରେ ଆଦାନ ପ୍ରଦାନର ଗୋଟେ ସୁଯୋଗ ଖୋଲିଯାଏ ମସ୍ତିଷ୍କ ଉପରେ ଏକାଗ୍ର ହେବା ଦ୍ୱାରା। କିନ୍ତୁ ଏଠି ଆମକୁ କିଛି ଜିନିଷ ମନେ ରଖିବା ପାଇଁ ଶ୍ରୀଅରବିନ୍ଦ ସଚେତନ କରେଇଛନ୍ତି। ମସ୍ତିଷ୍କରେ ଏକାଗ୍ର ହେବା ବେଳେ ଏହା ମନେ ରଖିବାକୁ ହେବ ଯେ ଏହା ମନର ଉର୍ଦ୍ଧ୍ୱସ୍ଥ ସ୍ତରକୁ ଉତ୍ତରଣ ଲାଗି ଏକ ପ୍ରସ୍ତୁତି ମାତ୍ର। ମନର ଉର୍ଦ୍ଧ୍ୱସ୍ଥ ସ୍ତରକୁ ଉଠିବା ପାଇଁ, ଚେତନାର ଉପର ସ୍ତରରେ ମନର ଉର୍ଦ୍ଧ୍ୱତର ସ୍ତରକୁ ପହଞ୍ଚିବା ପାଇଁ ଏଇଟା ଗୋଟେ ପ୍ରସ୍ତୁତି ମାତ୍ର। ଏଇଟାକୁ ମନେ ରଖିବାକୁ ହବ। ନଚେତ କଣ ହବ, ଜଣେ ଏଇ ସ୍ତରରେ, ମନ ସ୍ତରରେ ତାହାର ଅନୁଭୂତି ଗୁଡିକୁ ନେଇକି ସେ ଆବଦ୍ଧ ହେଇଯିବ, ତାଠୁ ଆଉ ଉର୍ଦ୍ଧ୍ୱକୁ ଯିବା ପାଇଁ ସେ ପ୍ରୟାସ କରିବନି। ସେ ଭାବିଦବ ଯେ ଏଇଠି ମୁଁ ପହଞ୍ଚିଗଲି ଗୋଟେ ଭଲ ସ୍ତରରେ, ଗୋଟେ ଉର୍ଦ୍ଧ୍ୱତର ଚେତନା ସ୍ତରରେ, କିନ୍ତୁ ତାହା କେବଳ ପ୍ରସ୍ତୁତି ମାତ୍ର, ସେଠି ପହଞ୍ଚି ଯାଇନ ତୁମେ, ସେଟାକୁ ମନେ ରଖିବାକୁ ହବ। ଏବଂ ଅତି ବେଶୀରେ ସେଥିରେ କଣ ହେଇପାରେ, ସେ ଉର୍ଦ୍ଧ୍ୱସ୍ଥ ସତ୍ୟର ଏକ ପ୍ରତିଛବି ମାତ୍ର ଅନୁଭବ କରିପାରିବ। ଏଠି ମସ୍ତିଷ୍କରେ ଏକାଗ୍ର ହେବା ଦ୍ଵାରା ଉର୍ଦ୍ଧ୍ୱସ୍ଥ ସତ୍ୟର ଏକ ପ୍ରତିଛବି ମାତ୍ର ଅନୁଭବ କରିପାରିବ, କିନ୍ତୁ ଆଧ୍ୟାତ୍ମିକ ବିଶାଳତା ମଧ୍ୟକୁ ଉନ୍ନୀତ ହୋଇପାରିବ ନାହିଁ। ଆଉ ସେଇ ଆଧ୍ୟାତ୍ମିକ ବିଶାଳତା ଭିତରେ ଯାଇ ଅବସ୍ଥାନ ବି କରିପାରିବ ନାହିଁ। ଏଇଠି ଏଇ ପ୍ରକାର ଗୋଟେ ସତର୍କତାର ଆବଶ୍ୟକତା ରହିଛି ମସ୍ତିଷ୍କରେ ଏକାଗ୍ର ହେବା ଦ୍ଵାରା। ତାପରେ ପୁଣି କହୁଛନ୍ତି, ଭ୍ରୁଯୁଗଳ ମଧ୍ୟରେ ଏକାଗ୍ର ହେବା ଦ୍ଵାରା କଣ ହଉଛି, ଅନ୍ତର୍ମନ ଖୋଲିଯାଏ ଓ ଆନ୍ତର ଯୌଗିକ ଚେତନା ବା ଇନର ୟୋଗିକ କନସିୟସନେସ ଯୋଉଟା କୁହାଯାଉଛି, ସେଇଗୁଡ଼ିକର ଗୋଟେ ଅନୁଭୂତି ସବୁ ଲାଭ ହଉଛି। ଅନ୍ତର୍ମନଟା ଖୋଲି ଯାଉଛି ଆଉ ଆନ୍ତର ଯୌଗିକ ଚେତନାର ଅନୁଭୂତି ଲାଭ ହଉଛି। କିନ୍ତୁ ସେଇଥିରେ ମଧ୍ୟ ଗୋଟିଏ ଯେମିତି ସତର୍କତା ଆମକୁ ଅବଲମ୍ବନ କରିବାକୁ ହବ, ସେଇ କଥା ବି କହିଛନ୍ତି। କାରଣ ଜଣେ ଏଥିରେ ନିଜର ମାନସିକ ଆଧ୍ୟାତ୍ମିକ ଗଠନ ଗୁଡ଼ିକ ମଧ୍ୟରେ ନିବଦ୍ଧ ହୋଇ ରହିଯାଇପାରେ। ମାନସିକ ଆଧ୍ୟାତ୍ମିକ ଗଠନ ଗୁଡ଼ିକ ଭିତରେ ସେ ନିଜକୁ ବନ୍ଦ କରିକି ରଖିଦେଇପାରେ, ତାଠାରୁ ଉର୍ଦ୍ଧ୍ୱକୁ ସେ ଯାଇ ନପାରେ। ଆଉ ସେଇଥିରୁ ମୁକୁଳି ନ ପାରିକି ପରିପୂର୍ଣ୍ଣ ଆଧ୍ୟାତ୍ମିକ ଅନୁଭୂତି ଓ ଜ୍ଞାନ ମଧ୍ୟକୁ ବି ସେ ଯାଇପାରେନି। କାରଣ ଏଇ ପ୍ରଣାଳୀରେ ସେ ତାର ଚୈତ୍ୟ ସମ୍ପର୍କ ସ୍ଥାପନ କରିନଥାଇପାରେ, ଏମିତି ବି ହେଇପାରେ। ତେଣୁ ଏତିକିରେ ସେ ଅଟକି ଯାଇପାରେ। ଏଥିରେ ଏଇ ଦୁଇଟି ଯାକ ମସ୍ତିଷ୍କ ଏବଂ ଭ୍ରୁଯୁଗଳ ମଝିର ଯୋଉ ସ୍ଥାନଟି, ଯୋଉଟାକୁ ଆମେ ଆଜ୍ଞା ଚକ୍ର କହୁଛେ, ସେଇ ଜାଗାରେ ଏଇଠି ଗୋଟେ ଚୈତ୍ୟ ସତ୍ତା ସହିତ ସମ୍ପର୍କଟା ସ୍ଥାପନ ହେଇନଥାଇପାରେ। ଏଇ ଦୁଇଟି ଏଇଥିରେ ଏଇ ଗୋଟିକ ସମ୍ଭାବନା ରହିଛି, ଶ୍ରୀଅରବିନ୍ଦ କହୁଛନ୍ତି। ତାପରେ ଶ୍ରୀଅରବିନ୍ଦଙ୍କୁ ବି ପ୍ରଶ୍ନ ପଚରା ହେଲା, ତେବେ କେଉଁ ସ୍ଥାନରେ ଏକାଗ୍ର ହେବା ସର୍ବଦା ଭଲ? ସେ କହିଲେ, କେବେ କେବେ ହୃଦୟରେ ଏବଂ ସମୟ ସମୟରେ ମସ୍ତିଷ୍କ ଉପରେ ଏକାଗ୍ର ହେବାରେ କୌଣସି କ୍ଷତି ନାହିଁ। କିନ୍ତୁ ଯେଉଁ ସ୍ଥାନରେ ଏକାଗ୍ର ହେବ ତାହାର ଅର୍ଥ ଏହା ନୁହେଁ ଯେ ସେଇ ସ୍ଥାନ ଉପରେ ଏକାଗ୍ର ହେବ। ତୁମର ଏକାଗ୍ରତା କେବଳ ଡିଭାଇନଙ୍କ ଉପରେ ହେବା ଉଚିତ। ସେଇ ସ୍ଥାନ ଉପରେ, ଧର ମସ୍ତିଷ୍କ ଉପରେ କଲେ ଆମେ ମସ୍ତିଷ୍କଟିକୁ ହିଁ ଏକାଗ୍ର ହେଉଛେ ତାହା ନୁହେଁ, ଆମେ ଡିଭାଇନଙ୍କ ଉପରେ ଏକାଗ୍ର ହେବା, କିନ୍ତୁ ସେଇ ସ୍ଥାନରେ ଏକାଗ୍ର ହେବା, ସେଇ ଜାଗାରେ ଆମର ଚେତନାକୁ ଆଣିକି ଠୁଳ କରିବା, କିନ୍ତୁ ଏକାଗ୍ର ହେବା ଭଗବାନଙ୍କ ଉପରେ। ମାଙ୍କୁ ବି ଏଇ ପ୍ରଶ୍ନ କରାଯାଇଥିଲା, ତେବେ ଆମେ ଧ୍ୟାନ କରିବା ପାଇଁ କେଉଁଠାରେ ଏକାଗ୍ର ହେବୁ? ମା କହିଲେ, "It is always better for meditation to try to concentrate in a center, the center of aspiration, to gather in all energies there at the solar plexus center." ଧ୍ୟାନ ପାଇଁ ସବୁବେଳେ ଉତ୍ତମ ଶ୍ରେୟସ୍କର କଥା ମା କହୁଛନ୍ତି ହୃଦକେନ୍ଦ୍ରରେ ବା ଆସ୍ପୃହା କେନ୍ଦ୍ରରେ ଏକାଗ୍ର ହେବା। ସେହି କେନ୍ଦ୍ରରେ ସମସ୍ତ ଶକ୍ତିକୁ ଏକତ୍ରିତ କରିକି ଆମକୁ ଏକାଗ୍ର ହେବାକୁ ପଡିବ, ସେଇଟା ହିଁ ଭଲ ବୋଲି ମା କହୁଛନ୍ତି। ମାଙ୍କୁ ପ୍ରଶ୍ନ ପଚରା ହେଲା, ମା, ହୃଦୟରେ ଏକାଗ୍ର ହେବା ଅଧିକ ଭଲ କାହିଁକି? ମା ଉତ୍ତର ଦେଲେ, ହୃଦକେନ୍ଦ୍ରରେ ଏକାଗ୍ର ହେବା ଏଇ କାରଣରୁ ଭଲ ଯେ ଯଦି ତୁମର ଏକାଗ୍ରତା ସେଠାରେ ଖୁବ ଗଭୀର ହୁଏ, ସେଇଠାରେ ହିଁ ତୁମେ ତୁମର ଚୈତ୍ୟର ସ୍ପର୍ଶ ଲାଭ କରିଥାଅ।
ଏଇଥିପାଇଁ ହୃତ୍କେନ୍ଦ୍ରରେ ଏକାଗ୍ର ହେବା ସବୁଠୁ ଭଲ, କାରଣ ସେଇଠି ଯଦି ଗଭୀର ଭାବରେ ଏକାତ୍ମତା ଆସେ, ଗଭୀର ଭାବରେ ଗୋଟେ ଏକାଗ୍ରତା ଆସେ, ତେବେ ଚୈତ୍ୟର ସ୍ପର୍ଶ ସେଇ ସ୍ଥାନରେ ହିଁ ଆମେ ଲାଭ କରୁ। ଆଉ ଯଦି ତୁମେ ମସ୍ତିଷ୍କରେ ଏକାଗ୍ର ହେବ, ସେତେବେଳେ ତୁମକୁ ପୁଣି ମସ୍ତିଷ୍କରୁ ହୃତ୍କେନ୍ଦ୍ରକୁ ଫେରି ଆସିବାକୁ ହେବ, କାରଣ ସେଇଠାରେ ହିଁ ତୁମକୁ ତୁମର ଚୈତ୍ୟ ସତ୍ତାଙ୍କ ସଙ୍ଗେ ଏକାତ୍ମ ହେବାକୁ ପଡିଥାଏ, ମସ୍ତିଷ୍କରେ ନୁହେଁ। ଏହି ହୃତ୍କେନ୍ଦ୍ରରେ ହିଁ ଅଗ୍ରଗତି କରିବାର ସଂକଳ୍ପ ମଧ୍ୟ ଥାଏ। ତୁମର ହୃତ୍କେନ୍ଦ୍ରରେ ଅଗ୍ରଗତି ପାଇଁ ସଂକଳ୍ପ ମଧ୍ୟ ସେଇଠୁ ଜାଗ୍ରତ ହୁଏ। ଏଇଠାରେ ସବୁ ଅଭୀପ୍ସା ଲାଭ କରିହୁଏ, କାରଣ ଅଭୀପ୍ସାର କେନ୍ଦ୍ର ମଧ୍ୟ ଏଇଟା। ଚୈତ୍ୟ ସତ୍ତା ଏଇଠି ଅଛନ୍ତି, ଅଭୀପ୍ସା ଏଇଠୁ ଜାଗ୍ରତ ହଉଛି ଏବଂ ସଂକଳ୍ପ ମଧ୍ୟ ଏଇଠୁ। ହୃଦୟରୁ ଯେଉଁ ଅଭୀପ୍ସା ଜାତ ହୁଏ, ତାହା ମସ୍ତିଷ୍କରୁ ଉଦ୍ଭୂତ ଅଭୀପ୍ସା ଠାରୁ ଅଧିକ ଫଳପ୍ରଦ ହୋଇଥାଏ। ଏତେ ଗୁଡ଼ିଏ କାରଣ ମା କହିଲେ ହୃତ୍କେନ୍ଦ୍ରରେ ଏକାଗ୍ର ହେବା କାହିଁକି ଭଲ। ତାପରେ ଧ୍ୟାନ କରିବା ପାଇଁ ମା କହୁଛନ୍ତି ଜଣେ ମନକୁ ସ୍ଥିର ଓ ନୀରବ କରିବା ଆବଶ୍ୟକ, ଯେମିତି ଆମେ ଆଗରୁ ଆଲୋଚନା କରିଥିଲେ। ତାପରେ ସମସ୍ତ ଚେତନାକୁ ଏକତ୍ର କରିବାକୁ ହବ। ଏଇଟା ହଉଛି ଧ୍ୟାନର ପ୍ରୋସିଜିଅର। ତେଣୁ ପ୍ରଥମେ ପ୍ରଥମେ ଜଣକୁ 4 ଭାଗରୁ 3 ଭାଗ ସମୟ ଏଥିରେ ଲାଗିଯାଏ। ସେ ମନକୁ ସ୍ଥିର ନୀରବ କରିବ ଏବଂ ସମସ୍ତ ଚେତନାକୁ ଏକତ୍ର କରିବ। 4 ଭାଗରୁ 3 ଭାଗ ସମୟ ଏଇଥିରେ ଯାଏ। କିନ୍ତୁ ଯଦି ଏଥିରେ ଆମେ ଅଭ୍ୟାସ ଜାରି ରଖିବା, କ୍ରମେ କ୍ରମେ ଆମକୁ ମା କହୁଛନ୍ତି ଏଇ କାର୍ଯ୍ୟଟି 2ରୁ 3 ସେକେଣ୍ଡ ଭିତରେ ସମ୍ଭବ ହେଇଯାଏ। ମନକୁ ସ୍ଥିର ନୀରବ କରିବା ଏବଂ ସମସ୍ତ ଚେତନାକୁ ଗୋଟିଏ ଜାଗାରେ ଏକତ୍ର କରିବା 2ରୁ 3 ସେକେଣ୍ଡ ଭିତରେ ହେଇଯିବ ଏବଂ ଧ୍ୟାନର ସମଗ୍ର ସମୟର ଲାଭ ତାପରେ ସେ ପାଇପାରିବ। କିନ୍ତୁ ପ୍ରଥମେ ପ୍ରଥମେ ଏମିତି ସମୟ ଲାଗିବ। ତାପରେ ମାଙ୍କୁ ପ୍ରଶ୍ନ ପଚରା ହେଲା ଆଉ ଗୋଟେ ପ୍ରଶ୍ନ, ମା ଆପଣ ଯେତେବେଳେ କୁହନ୍ତି ହୃତ୍କେନ୍ଦ୍ରରେ ଏକାଗ୍ର ହୁଅ, ଏହା ମାନେ କଣ? ଆମେ ହୃତ୍କେନ୍ଦ୍ରରେ ଚିନ୍ତା କରିବୁ କି? ହୃତ୍କେନ୍ଦ୍ରରେ ଗୋଟେ କଥା ଭାବିବୁ କି? ଯୋଉଟା ଭାବୁଛୁ ସେଇଟା ସେଇ ଭାବିବାର ଜାଗାଟା ହୃତ୍କେନ୍ଦ୍ରରେ ଭାବିବୁ କି? ମା କହିଲେ ମୁଁ କହୁନି ଯେ ହୃତ୍କେନ୍ଦ୍ରରେ ଚିନ୍ତା କର, ମୁଁ କହୁଛି ଏକାଗ୍ର ହୁଅ, ଶକ୍ତିକୁ ଏକାଗ୍ର କର, ଚେତନାକୁ ଏକାଗ୍ର କର, ଆସ୍ପୃହାକୁ ଏକାଗ୍ର କର, ସଂକଳ୍ପକୁ ଏକାଗ୍ର କର। ଅର୍ଥାତ୍ ତୁମ ଚେତନାକୁ ଗୋଟିଏ ଜାଗାରେ ଆଣି ଠୁଳ କର, ସେଇ ହୃତ୍କେନ୍ଦ୍ରରେ ତୁମ ଚେତନାକୁ ଆଣିକି ଠୁଳ କର। ସେୟା ମୁଁ କହୁଛି। ସବୁ ଜାଗାରେ ଏଣୁ ତେଣୁ ଏକଥା ଭାବୁନଥିବ ମସ୍ତିଷ୍କ, ଏବଂ ଅନ୍ୟ କୌଣସି କାର୍ଯ୍ୟରେ ଶରୀର ଲାଗିନଥିବ, ପ୍ରାଣ ମଧ୍ୟ କୌଣସି ଉତ୍ତେଜନା ତାର ରଖିନଥିବ। ସମସ୍ତ ପ୍ରାଣିକ ଚେତନା, ମାନସିକ ଚେତନା, ଶାରୀରିକ ଚେତନା ସବୁ କିଛି ସେଇ ହୃତ୍କେନ୍ଦ୍ରରେ ଆସି ଠୁଳ ହବ। କେହି ଅଲଗା ଭାବରେ ଆଉ କିଛି କରୁନଥିବେ, ସେଇ କଥା ମୁଁ କହୁଛି। ଏବଂ ଯେତେବେଳେ ତୁମେ କୌଣସି ଚିନ୍ତା କରୁନ, ସେତେବେଳେ ହିଁ ତୁମେ ଭଲ ଭାବେ ଏକାଗ୍ର ହେଇପାରିବ। ତେଣୁ ମସ୍ତିଷ୍କରେ ଚିନ୍ତା ତ କରିବ ନାହିଁ, ହୃତ୍କେନ୍ଦ୍ରରେ ବି ଚିନ୍ତା କରିବ ନାହିଁ। ଯେତେବେଳେ କୌଣସି ଚିନ୍ତା କରୁନ ସେତେବେଳେ ହିଁ ଏକାଗ୍ର ହେଇପାରିବ, କାରଣ ମନଟି ଆଉ କୌଣସି କାର୍ଯ୍ୟରେ ନାହିଁ, ସେ ଆସି ଏଠି ଏକତ୍ର ହବାରେ ସହଯୋଗ କରିଛି, ଚିନ୍ତା ନ କରୁଛି ଯେତେବେଳେ। ତେଣୁ ସେତେବେଳେ ତୁମର ଏକାଗ୍ରତା ବହୁତ ଭଲ ଭାବେ ହେଇପାରିବ, ତୁମର ଧ୍ୟାନ ସେତେବେଳେ ନିବିଡ଼ ହେଇପାରିବ। ଯୋଉଠି ଏକାଗ୍ର ହବା କଥା କୁହାହଉଛି, ଚେତନା ସେଇଠି ସବୁ କିଛି ଚେତନାକୁ ଆଣି ଠୁଳ କରିବା କଥା କୁହାହଉଛି। ମାଙ୍କୁ ଜଣେ ସାଧକ ପଚାରିଲେ, ମା ସମୟ ସମୟରେ ଗୋଟିଏ ଦୀର୍ଘ ସମୟର ଧ୍ୟାନ କରିବା ପରେ I feel very tired and want to rest immediately. ଏହା କାହିଁକି ହେଇଥାଏ? ମତେ ବହୁତ ହାଲିଆ ଲାଗୁଛି ଆଉ ବହୁତ ସମୟ ଟିକେ ଧ୍ୟାନ କରିବାକୁ ମତେ ପ୍ରଚେଷ୍ଟା କରିବାକୁ ପଡୁଛି ଏବଂ ଧ୍ୟାନ କରି ସାରିଲା ପରକୁ ମୁଁ ହାଲିଆ ହେଇଯାଉଛି, ମୁଁ ଏଥିରୁ କେମିତି ମୁକ୍ତ ହେବି, ଏହା କାହିଁକି ହଉଛି? ମା କହିଲେ ଯେତେବେଳେ ଯାଏଁ ତୁମେ ଧ୍ୟାନ କରିବା ପାଇଁ ଚେଷ୍ଟା କରୁଥିବ ସେତେବେଳେ ଯାଏଁ ତୁମେ ଟାୟାର୍ଡ ଫିଲ୍ କରିବ। ଏଟା ପ୍ରଥମେ ପ୍ରଥମେ ହବ। ତୁମେ ଧ୍ୟାନ କରିବାକୁ ଚେଷ୍ଟା କରିଛ ଯେ ସବୁକୁ ଏକାଗ୍ର କରିବା, ଏକତ୍ର କରିବା ସବୁ କିଛିକୁ, ସେତିକି ବେଳେ ଏଇ ଯୋଉ ହୁଏ ପରିଶ୍ରମ ଗୋଟିଏ, ସେଇଥିରେ ହାଲିଆ ଲାଗିବ। ଧ୍ୟାନ କରିବାଟା ଯେମିତି ଭାରି କଷ୍ଟସାଧ୍ୟ, ଦୁଃସାଧ୍ୟ କାମ ଭଳି ଲାଗିବ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ହାଲିଆ ଲାଗିବ।
ମା ସେଇଆ କହୁଛନ୍ତି, ଏପରି ସ୍ଥିତିରେ ତୁମେ ଦୀର୍ଘ ସମୟ ଧ୍ୟାନରେ ବସିବା ଉଚିତ ନୁହେଁ। ଅଭ୍ୟାସ ହେଇଯିବା ପରେ ଯାଇକି ତୁମେ ଧ୍ୟାନର ସମୟ ବଢେଇ ପାରିବ। ପ୍ରଥମେ ପ୍ରଥମେ ତେଣୁ ଅଳ୍ପ ସମୟରୁ ଧ୍ୟାନର ଅଭ୍ୟାସ ଆରମ୍ଭ କରିବା ଉଚିତ। ଧୀରେ ଧୀରେ ଅଭ୍ୟାସ ହେବା ଅନୁଯାୟୀ ସମୟକୁ ବୃଦ୍ଧି କରାଯାଇପାରେ। ତାପରେ ଶ୍ରୀଅରବିନ୍ଦ ବି କହିଛନ୍ତି, ଧ୍ୟାନ ସମୟରେ ଯେମିତି ଯଦି କୌଣସି କଷ୍ଟ ଅନୁଭୂତ ହଉଛି, ଯେମିତିକି ଆମକୁ ମୁଣ୍ଡ ବ୍ୟଥା ହଉଛି କି କୌଣସି ଜାଗାରେ କିଛି ପେନ୍ ଭଳି ଅନୁଭୂତ ହଉଛି, ସେ ତେବେ ଜାଣିବାକୁ ହବ ଧ୍ୟାନ ସମୟରେ ଯୋଉ ଉର୍ଦ୍ଧ୍ୱସ୍ଥ ଚେତନା ଶକ୍ତି ଗୁଡିକ ଅବତରଣ କରୁଛନ୍ତି, ସେଇ ସମୟରେ ଆମର ଚେତନା ଭିତରେ ଏମିତି କିଛି ଜିନିଷ ରହିଛି, ଆମ ସତ୍ତା ଭିତରେ ଏମିତି କିଛି ଅଂଶ ରହିଛି ଯିଏକି ଏଇ ଧ୍ୟାନର ପ୍ରକ୍ରିୟାଟିରେ ଗୋଟେ ବାଧା ସୃଷ୍ଟି କରୁଛି ଏବଂ ସେଇ ଶକ୍ତିକୁ ପୁରାପୁରି ପ୍ରବେଶ କରିବା ପାଇଁ ଗୋଟେ ପଥରୋଧ କରୁଛି। ତେଣୁ ଏଇ ଯୋଉ ରେଜିଷ୍ଟାନ୍ସଟା ହଉଛି, ସେଇଥିପାଇଁ ଗୋଟେ ପେନ୍ଟେ ଦେଖାଦିଏ। ସାଧାରଣତଃ ଉର୍ଦ୍ଧ୍ୱସ୍ଥ ଶକ୍ତି ଗୁଡିକ ମସ୍ତିଷ୍କ ମଧ୍ୟ ଦେଇ ଅବତରଣ କରନ୍ତି ଧ୍ୟାନ ସମୟରେ। ତେଣୁ ଉର୍ଦ୍ଧ୍ୱସ୍ଥ ଚେତନା ଶକ୍ତି ଗୁଡିକ ଯୋଉ ଅବତରଣ କରୁଛନ୍ତି, ଆମ ଭିତର ଅଂଶ ଯେତେବେଳେ ସେଠି ରେଜିଷ୍ଟାନ୍ସ କରୁଛି, ବାଧା ଉପୁଜାଉଛି, ସେଇଥିପାଇଁ ଗୋଟିଏ ପେନ୍ ଦେଖାଯାଉଛି, ଯାହାକି ମୁଣ୍ଡ ବ୍ୟଥା ହେଇପାରେ କି କୌଣସି ଜାଗାରେ କିଛି ଗୋଟେ ପେନ୍ ହେଇପାରେ। ତେଣୁ ସେଇ ସମୟରେ ଧ୍ୟାନ ସମୟରେ ନିଜକୁ ଆମକୁ ଉନ୍ମିଳିତ ରଖିବାକୁ ହବ, ସ୍ଥିର ଶାନ୍ତ ଭାବରେ ସେ ଦିଗରେ ଆମକୁ ଗ୍ରହଣଶୀଳ ହୋଇ ରହିବା ପାଇଁ ପ୍ରୟାସ କରିବାକୁ ହବ। ଏଇ କଥାଟି ଶ୍ରୀଅରବିନ୍ଦ କହିଛନ୍ତି। ଏ ଗଲା ଧ୍ୟାନ ସମୟରେ କିପରି ଭାବରେ ଆମେ ଏକାଗ୍ର ହେବା ଏବଂ କଣ ତାର ବାଧା ଅସୁବିଧା। ତାପରେ ଆମେ ଦେଖିବା ଇନର କଣ୍ଟେମ୍ପଲେସନ ବା ଆନ୍ତର ଧ୍ୟାନ। ମା କହୁଛନ୍ତି, ଯଦି ତୁମକୁ ଟିକେ ସମୟ ମିଳୁଛି, ଗୋଟିଏ ନିର୍ଜନ ସ୍ଥାନକୁ ଯାଇକିରି ଆକାଶ ତଳେ ଟିକେ ବସ, କିମ୍ବା ସମୁଦ୍ର କୂଳରେ ବସ, କିମ୍ବା ଗୋଟିଏ ଗଛ ମୂଳରେ, ଯୋଉଠି ସମ୍ଭବ ସେଠି ଯାଇକି ଟିକେ ଚୁପଚାପ ବସିବାକୁ ଚେଷ୍ଟା କର। ଆଉ ସେଇଠି ବସିକିରି ଚୁପଚାପ ଭାବିବ ଯେ କେଉଁଥିପାଇଁ ବଞ୍ଚୁଛ, କେମିତି ବଞ୍ଚିବା ଉଚିତ, ସେଇ ଶିକ୍ଷାଟି ଜାଣିବାକୁ ଚେଷ୍ଟା କର। ଆଉ କଣ କରିବା ଉଚିତ ଓ ତୁମେ କଣ କରି ଚାଲିଛ ଜୀବନରେ, ସେ ବିଷୟରେ ଟିକେ କନସେନ୍ଟ୍ରେଟ କରିବାକୁ ଚେଷ୍ଟା କର। ଆଉ ଏଇ ଯୋଉ ଅଜ୍ଞାନ ମିଥ୍ୟା ଯନ୍ତ୍ରଣା ମଧ୍ୟରେ ଆମେ ଜୀବନ ବଞ୍ଚୁଛେ, ସେଥିରୁ ରକ୍ଷା ପାଇବାର ବା ଏଇ କଷ୍ଟ ଯନ୍ତ୍ରଣାରୁ ମୁକ୍ତ ହୋଇ ଆନନ୍ଦ ଉପଲବ୍ଧି କରିବାର ଉପାୟ କଣ, ତାକୁ ଟିକେ ଖୋଜିବାକୁ ଚେଷ୍ଟା କର। ଯେତେବେଳେ ସମୟ ମିଳୁଛି ଏକୁଟିଆ ଯାଇକିରି ଯୋଉଠି ଏକାନ୍ତ ଭାବରେ ଏମିତି ଗୋଟେ ନିର୍ଜନ ସ୍ଥାନକୁ ଯାଇ ଖୋଲା ଆକାଶ ତଳେ, ସମୁଦ୍ର କୂଳରେ କି ଗଛ ମୂଳରେ, ଯୋଉଠି ସୁବିଧା ହଉଛି ଟିକେ ବସିକି ଏଇ କଥା ଗୁଡିକରେ ଏକାଗ୍ର ହୁଅ। ଆଉ ଏସବୁ ବିଷୟରେ ଟିକେ ନୀରବ ନିଶ୍ଚଳ ଭାବରେ ବସି ସେଠି ଏକାଗ୍ର ହବାକୁ ଚେଷ୍ଟା କର। ତାପରେ କହୁଛନ୍ତି, ଏହାର ମାନେ ଏହା ନୁହଁ ଯେ କେବଳ ଏକୁଟିଆ ରହିଥିବା ବେଳେ ହିଁ ଆନ୍ତର ଗଭୀର ଧ୍ୟାନ ମଧ୍ୟରେ ତୁମେ ପ୍ରବେଶ କରିବା ସମ୍ଭବ ଏବଂ ସେଇ ସମୟରେ ହିଁ ପରମ ସତ୍ୟ ସହ ତୁମେ ସଂଯୋଗ ସ୍ଥାପନ କରିବା ସମ୍ଭବ ବୋଲି ମୁଁ କହୁନି। କେବଳ ଏକୁଟିଆ ବେଳେ ବି ସେଟା ସମ୍ଭବ ହବ ତାହା ନୁହେଁ, କିନ୍ତୁ ପ୍ରଥମେ ପ୍ରଥମେ ତ ତୁମକୁ ଏହା କରିବାକୁ ହବ। ଏକାନ୍ତ ଭାବରେ ଯାଇ ତୁମକୁ ଗୋଟେ ନିର୍ଜନ ସ୍ଥାନରେ ଏଇଭଳି ଅଭ୍ୟାସ କରିବାକୁ ହବ। ଅଭ୍ୟାସ ହେଇଗଲା ପରେ ତୁମେ ଧୀରେ ଧୀରେ ସବୁ ସ୍ଥାନରେ ସବୁ ପରିସ୍ଥିତିରେ ଧ୍ୟାନ କରିପାରିବାର ଅଭ୍ୟାସ କରିବା ସବୁଠୁ ଭଲ, ଯାହାଦ୍ୱାରା ସେ ଧ୍ୟାନର ଫଳ ଦୀର୍ଘସ୍ଥାୟୀ ଓ ବାସ୍ତବ ହେଇପାରିବ। ସବୁବେଳେ ଏକାନ୍ତ ଭାବରେ ଆନ୍ତର ନୀରବତା ପାଇଁ ପ୍ରୟାସ କରିବା ଆବଶ୍ୟକତା ରହିବନି ଆଉ ସେତେବେଳେ ତୁମେ ଯେତେବେଳେ ଅଭ୍ୟାସ କରିଦେବ। ତାପରେ ଆମେ ଦେଖିବା ସୁଡୋ ମେଡିଟେସନ ବା ମିଥ୍ୟା ବା ମିଛ ବା ଛଦ୍ମ ମେଡିଟେସନ ଆମେ କହିପାରିବା। ମେଡିଟେସନର ଗୋଟେ ମିଛ ରୂପ ବା ଗୋଟେ ମିଥ୍ୟା ଭ୍ରମ, ଏମିତି ତାରି ବିଷୟରେ ମା କିଛି କହିଛନ୍ତି। କିଛି ଲୋକ ଅନେକ ସମୟ ଧରିକି ଏମିତି ଧୀର ସ୍ଥିର ହେଇକି ନୀରବ ହେଇକିରି ନୀରବ ନିଶ୍ଚଳ ଗୋଟେ ଜାଗାରେ ବସି ଘଣ୍ଟା ଘଣ୍ଟା ବି ଧ୍ୟାନ କରିପାରନ୍ତି। ଆଉ ସେମାନେ ଭାବୁଥାନ୍ତି ସେମାନେ ଭାରି ଗୋଟେ ଉଲ୍ଲେଖନୀୟ କାମ କରୁଛନ୍ତି ବୋଲି। ଆଉ ସେମାନେ ଏମିତି ଅନେକ ସମୟ ବସିଯାଆନ୍ତି, ଯାହାକୁ ଦେଖିଲେ ଆଶ୍ଚର୍ଯ୍ୟ ଲାଗେ ଯେ ଏମାନେ ଏତେ ସମୟ କେମିତି ବସି ଯାଉଛନ୍ତି। ଆଉ କିନ୍ତୁ ମା କହୁଛନ୍ତି, ଯଦି ସେମାନଙ୍କୁ ସେଇ ଧ୍ୟାନ ବେଳେ ଟିକେ ଡିଷ୍ଟର୍ବ ହବାକୁ ପଡିବ, ଅର୍ଥାତ୍ କିଏ ଯଦି ଡାକିଦେଲା କି କିଏ ତାଙ୍କୁ କିଛି ଗୋଟେ କୋଳାହଳ ଶୁଭିଲା କି କିଏ ଗୋଟେ ପିଲାଟେ କାନ୍ଦିଦେଲା, ଏମିତି କିଛି ଯଦି ହେଲା, ସେତେବେଳେ ସେମାନେ ପୁରା ଭୟଙ୍କର ଭାବରେ ରାଗିଯାଆନ୍ତି ଆଉ କହନ୍ତି, ମୋର ମେଡିଟେସନ ପୁରା ନଷ୍ଟ ହେଇଗଲା। ଆଉ ସେଇ ବିରକ୍ତି ଭାବ ତାଙ୍କର ଗୋଟେ ବହୁତ ସମୟ ଧରିକି ତାଙ୍କ ଭିତରେ ରହେ। ମା କହୁଛନ୍ତି ଯେ people who were very serious in their meditation and could not be interrupted in their meditation without their getting violently angry, naturally this is not a sign of great spiritual progress. ଏମିତି ଲୋକମାନଙ୍କର ଯେଉଁମାନେ ମେଡିଟେସନରେ ବସନ୍ତି ଏବଂ ସେମାନଙ୍କ ଧ୍ୟାନ ଯଦି କୌଣସି ଅସୁବିଧାରେ ବା କୌଣସି ଗୋଟେ ପରିସ୍ଥିତିରେ ଭାଙ୍ଗିଯାଏ, ସେମାନେ ପୁରାପୁରି ହିଂସ୍ର ହେଇକିରି ରାଗିଯାଆନ୍ତି। ଏଇଥିରୁ ଜଣା ପଡିବ ଯେ ସେମାନେ କୌଣସି ଆଧ୍ୟାତ୍ମିକ ଅଗ୍ରଗତି କରିନାହାନ୍ତି। ଗୋଟିଏ କାହାଣୀରୁ ଏଠି ସହଜରେ ଆମେ ବୁଝିପାରିବା। ଥରେ ଜଣେ ସାଧୁ ଗୋଟିଏ ଗଛ ମୂଳେ ବସି ଗୋଟେ ସ୍ଥାନରେ ସେ ତାଙ୍କର ଧ୍ୟାନ କରୁଥିଲେ। ଆଉ ସେଇ ବାଟେ ଗୋଟିଏ ଲୋକଟେ ବଡ ପାଟି କରିକିରି ବ୍ୟସ୍ତ ବିବ୍ରତ ହେଇକିରି ଦୌଡ଼ିକିରି ସେଇ ବାଟେ ଚାଲିଗଲା। ଟିକେ ପାଟି କରୁଥିଲା ଏବଂ ଦୌଡ଼ିକିରି ଗଲା, ଦୌଡ଼ିକି ବ୍ୟସ୍ତ ବିବ୍ରତ ହେଇକିରି ଗଲା। କିଛି ସମୟ ପରେ ଦେଖୁଛନ୍ତି ସେ ସାଧୁ ପୁରା ଡିଷ୍ଟର୍ବ ହେଇଗଲେ। ସେଥିରେ କିଛି ସମୟ ପରେ ନାହିଁ, ସେଇ ସାଙ୍ଗେ ସାଙ୍ଗେ ସେ ଶବ୍ଦ ଶୁଣି, ପାଟି ଶୁଣି ସେ ପୁରାପୁରି ଡିଷ୍ଟର୍ବ ହେଇଗଲେ। ଆଉ ସାଙ୍ଗେ ସାଙ୍ଗେ ସେ ପୁରାପୁରି ବିରକ୍ତି ବୋଧ ତାଙ୍କ ଭିତରେ ଆସିଲା, ତାଙ୍କୁ ଭଲ ଲାଗିଲାନି। ଆଉ ସେ ସେମିତି ବସିକି ଟିକେ ବିରକ୍ତି ପ୍ରକାଶ କରିକି ମୁହଁକୁ ବିକୃତ କରିକି ସେଇଠି ବସିଛନ୍ତି। ତାଙ୍କ ଧ୍ୟାନ ଭାଙ୍ଗିଗଲା। କିଛି ସମୟ ପରେ ସେ ଦେଖୁଛନ୍ତି ସେ ଲୋକଟି ସେ ରାସ୍ତାରେ ଫେରିଲା। ଏଥର ତା ସାଙ୍ଗରେ ଗୋଟେ ଛୋଟ ଛୁଆଟେ ଅଛି। ତାପରେ ସନ୍ନ୍ୟାସୀ ଜଣକ ଲୋକଟିକୁ ଦେଖିକି ସାଙ୍ଗେ ସାଙ୍ଗେ ରାଗିକି ତ ଥିଲେ, ସେ ରାଗିକି ପଚାରିଲେ, ତମେ କଣ ଦେଖିପାରିଲନି ମୁଁ ଏଠି ଧ୍ୟାନ କରୁଥିଲି ବୋଲି? ତମର ଏତିକି ବିବେକ ବୋଧ ନାହିଁ ଯେ ତମେ ମତେ ଡିଷ୍ଟର୍ବ ନ କରିବାଟା ଟିକେ ଜାଣିପାରିଲନି? ଏତେ ବଡ ପାଟି କରିକିରି ଦୌଡ଼ି ଦୌଡ଼ି ଏ ବାଟେ ଯାଉଛ, ମୋର ଧ୍ୟାନ କେତେ ଗୁରୁତ୍ୱପୂର୍ଣ୍ଣ ତମକୁ ଜଣାଅଛି? ମୁଁ ଗଛ ମୂଳେ ବସିଛି, ଏତେ ଗଭୀର ଧ୍ୟାନରେ ମୁଁ ଲିପ୍ତ ହେଇକି ଅଛି, ଭାଙ୍ଗିଦେଲ ମୋର ଧ୍ୟାନ। ଆଉ ସେ କହିଲେ, ଲୋକଟି ସାଙ୍ଗେ ସାଙ୍ଗେ ପୁରାପୁରି ଡରିଗଲା ଏବଂ କହିଲା, ମତେ କ୍ଷମା କରନ୍ତୁ ମହାଭାଗ, ମୁଁ ଆପଣଙ୍କୁ ଦେଖିପାରିନି, ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦିଅନ୍ତୁ। ତାପରେ ସନ୍ନ୍ୟାସୀ କିନ୍ତୁ ଆଉ ଶୁଣିଲେନି। ସେ କହିଲେ, କାହିଁ ଦେଖିପାରିଲନି? ତମେ କଣ ଅନ୍ଧ? ତମେ ଦେଖିପାରିଲନି କଣ କହୁଛ? ଲୋକଟି କହିଲା ସାଙ୍ଗେ ସାଙ୍ଗେ, ଆଉ ନାଇଁ ମହାଭାଗ, ମୁଁ ଦେଖିପାରିନି, ମୋର ପୁଅଟି ଆକ୍ଚୁଆଲି ହଜିଗଲା, ଆଉ ଖେଳୁଥିଲା ସାଙ୍ଗମାନଙ୍କ ସାଙ୍ଗରେ, କୁଆଡେ ଗୋଟେ ହଜିଗଲା, ଆଉ ତାକୁ ଖୋଜି ଖୋଜି କେହି ବି ପାଉନାହାନ୍ତି ବୋଲି ମତେ କୁହାଗଲା। ଆଉ ମୁଁ ସେଇଥିରେ ପୁରା ବ୍ୟସ୍ତ ହେଇକିରି ତାର ନାଁକୁ ବଡ ପାଟିରେ ଡାକି ଡାକିକି ଦୌଡ଼ି ଦୌଡ଼ିକି ଚାଲି ଯାଉଥିଲି। କାହିଁକି ନା ସେମାନେ ଯୋଉପଟେ ଖେଳୁଥିଲେ ସେଇ ପାଖରେ ଗୋଟେ ପୋଖରୀଟେ ଅଛି, ମୁଁ ଭାବିଲି ସେ ପୋଖରୀରେ ବୁଡିଗଲା କି ଆଉ। ତେଣୁ ମୁଁ ପୁରା ତୀବ୍ର ବେଗରେ ଦୌଡ଼ି ଯାଇକିରି କୌଣସି ସମ୍ଭାବନା ଥିବ ତାକୁ ଉଦ୍ଧାର କରିବାର ବୋଲି ଦୌଡ଼ି ଯାଇକିରି ସେଠି ଆଉ ତାକୁ ବଡ ପାଟିରେ ଚିତ୍କାର କରିକି ଡାକୁଥିଲି, ସେ କାଳେ ଶୁଣିବ, ଯଦି ଅନ୍ୟ କୋଉଠି ଥିବ ମୋ ଡାକ ଶୁଣି ସେ କାଳେ ଦୌଡ଼ି ଚାଲି ଆସିବ, ଏହା ଭାବିକି ମୁଁ ବ୍ୟସ୍ତ ହେଇକି ପଳେଇଲି, ମତେ କ୍ଷମା କରନ୍ତୁ, ମୁଁ ଜାଣିପାରିନି। ଆଉ ତଥାପି ସନ୍ନ୍ୟାସୀ ଏତିକି ଶୁଣିଲା ପରେ ବି ତାଙ୍କ କ୍ରୋଧ ଆଉ କମୁନି। ସେ ଲୋକଟି ଉପରେ ଆହୁରି ବିରକ୍ତ ହେଇକି ସେ କହୁଥାନ୍ତି, ହେଲେ ବି ତୁମେ ଦେଖିବା ଉଚିତ ଜଣେ ସାଧୁ ବସିଛନ୍ତି, ତାଙ୍କ ଧ୍ୟାନ କେମିତି ନ ଭାଙ୍ଗିବ, ଏଇଟା ତୁମର କର୍ତ୍ତବ୍ୟ। ଏଇ କଥା ଯେତେବେଳେ କହିଲେ, ସେ ଲୋକଟି କହିଲା, ଆପଣ ଏମିତି କି ପ୍ରକାର ଧ୍ୟାନରେ ବସିଥିଲେ ଯେ ମୁଁ ଏଇ ବାଟେ ଦୌଡ଼ିକି ଗଲି ଆପଣଙ୍କୁ ଦେଖାଗଲା, ମୁଁ କଣ ପାଟି କଲି ଆପଣଙ୍କୁ ଶୁଣାଗଲା, ଆପଣ କି ପ୍ରକାର ଏକାଗ୍ରତା ଥିଲା ଧ୍ୟାନରେ ଆପଣଙ୍କର? ବରଂ ମୁଁ ଦେଖୁଛି ମୋର ପୁଅଟି ପାଖରେ ମୋର ଏକାଗ୍ରତା ଅଧିକ ଥିଲା, ମୁଁ ଏତେ ଜୋର ଦୌଡ଼ିକି ଗଲି, ମୁଁ ଆପଣଙ୍କୁ ଦେଖିନି, ମୁଁ ଏତେ ପାଟି କରିକି ଯାଇଛି, ମୁଁ ଜାଣିନି ଆପଣ ଏଠି ବାଟରେ ବସିଛନ୍ତି। ବରଂ ସେ ଦିଗରେ ମୋର ଏକାଗ୍ରତା ଅଧିକ ଥିଲା, ଆପଣଙ୍କର ଭଗବାନଙ୍କ ଦିଗରେ ଏକାଗ୍ରତା ଏତିକି ନଥିଲା। ଯଦି ଏତିକି ଏକାଗ୍ରତା ଥାନ୍ତା, ଆପଣ ବି ମୁଁ ଦୌଡ଼ିକି ଯିବା କଥା ଜାଣିପାରିନଥାନ୍ତେ, ମୋ ପାଟିକୁ ଶୁଣି ପାରିନଥାନ୍ତେ, ଆପଣ ଭଗବାନଙ୍କ ଦିଗରେ ନିବିଡ଼ ହେଇକି ରହିଥାନ୍ତେ ତାଙ୍କ ସହିତ। ଏଇ ବାହ୍ୟ ଘଟଣାରେ ଆପଣ ଏତେ ପ୍ରଭାବିତ କେମିତି ହେଇଯାଉଛନ୍ତି?
ତେଣୁ ଏଇଟା ଆପଣଙ୍କର ଯଥାର୍ଥ ଧ୍ୟାନ ନଥିଲା। ଏଇଭଳି ଘଟଣା ହେଇପାରେ, ନିବିଡ଼ ଧ୍ୟାନରେ ବସି ମଧ୍ୟ ତାହା ଯଥାର୍ଥ ଧ୍ୟାନ ହୋଇନଥାଇପାରେ। ଆଉ କେତେକ ସ୍ଥଳରେ ଏମିତି କିଛି ଘଟଣା ହୋଇଥାଏ, ଲୋକେ ଏକାଗ୍ର ହୋଇ ଧ୍ୟାନ କଲା ବେଳେ ଏପରି କିଛି ଏକ ଅର୍ଦ୍ଧଶାୟିତ ଅବସ୍ଥାକୁ ମଧ୍ୟ ପ୍ରବେଶ କରିଯାଆନ୍ତି। ଏମିତି ଅଧା ଗୋଟେ ସ୍ଲିପି କଣ୍ଡିସନ, ଯାହାକି ଗୋଟେ ତାମସିକ ଅବସ୍ଥା ବୋଲି ମା କହୁଛନ୍ତି। ସେମାନେ ଯେମିତିକି ଜଡ ପାଲଟି ଯାଆନ୍ତି ସେଠି, ଆଉ ତାଙ୍କ ଶରୀର ପୁରା ସ୍ଥିର ହୋଇ ରହିଥାଏ, ଆଉ ସେମାନେ ଏମିତି ଗୋଟେ ଷ୍ଟେଟରେ ଘଣ୍ଟା ଘଣ୍ଟା ଧରିକି ସେମିତି ଥାନ୍ତି, ଯେମିତି ସେ ଗୋଟେ ଅର୍ଦ୍ଧଶାୟିତ ଅବସ୍ଥା, ଶୋଇପଡିଛନ୍ତି ଅଧା। କାରଣ ଏମିତି ଘଣ୍ଟା ଘଣ୍ଟା ବସିପାରନ୍ତି, କାରଣ ମା କହୁଛନ୍ତି ଜଡ଼ତା ଠାରୁ ଅଧିକ ଦୀର୍ଘସ୍ଥାୟୀ ଅବସ୍ଥା କିଛି ନାହିଁ। ତେଣୁ ସେମାନେ ଏମିତି ବସିଥାଇ ପାରନ୍ତି, ଆଉ କିନ୍ତୁ ସେମାନେ ଯଥାର୍ଥ ଧ୍ୟାନ କରୁନଥାନ୍ତି। ସେମାନେ କେବଳ ଗୋଟିଏ ଜଡ଼ତା ଓ ଅଚେତନତା ମଧ୍ୟକୁ ପ୍ରବେଶ କରିଥିଲେ, କିନ୍ତୁ ଧ୍ୟାନ କରୁନାହାନ୍ତି। ଏଇଟା ଜାଣିବାକୁ ହବ, ହୁଏନି ସେମିତି। ତାପରେ ଏମିତି କେତେକ ବ୍ୟକ୍ତି ଧ୍ୟାନ ଅଧିକ ସମୟ ଧରିକି ଧ୍ୟାନ କରୁଥାନ୍ତି, କିନ୍ତୁ ତାଙ୍କର ଏକାଗ୍ରତା ଭଗବାନଙ୍କ ବ୍ୟତୀତ ଅନ୍ୟତ୍ର ମଧ୍ୟ ଥାଏ। ଆଉ ଏମିତି ଥରେ ଆଶ୍ରମରେ ଜଣେ ସାଧକ ଘଣ୍ଟା ଘଣ୍ଟା ଧରିକି ଧ୍ୟାନ ଅବସ୍ଥାରେ ରହୁଥିଲେ, ଆଉ ତାଙ୍କର ଅନ୍ୟ ସହଯୋଗୀ ନୁହନ୍ତି, ତାଙ୍କ ସହକର୍ମୀ ସାଧକ ମାନେ, ସିଏ ମଧ୍ୟ ଆଶ୍ଚର୍ଯ୍ୟ ହେଇଗଲେ, ଏତେ ସମୟ ଇଏ କେମିତି ବସି ପାରୁଛନ୍ତି, ଆମେ ତ ବସି ପାରୁନୁ। ଯାଇକି ଶ୍ରୀଅରବିନ୍ଦଙ୍କୁ କହିଲେ ଯେ ସିଏ ଏତେ ସମୟ ଧରିକି ଧ୍ୟାନ କରୁଛନ୍ତି ଘଣ୍ଟା ଘଣ୍ଟା, ଆମକୁ ଆଶ୍ଚର୍ଯ୍ୟ ଲାଗୁଛି ପ୍ରଭୁ, ଏଇଟା କେମିତି ସମ୍ଭବ? ଶ୍ରୀଅରବିନ୍ଦ କହିଲେ, ହଁ, ସେ ଧ୍ୟାନସ୍ଥ ରହୁଛନ୍ତି, କିନ୍ତୁ ସେ ଭଗବାନଙ୍କ ବିଷୟରେ ଧ୍ୟାନସ୍ଥ ରହୁନାହାନ୍ତି, ତାଙ୍କ ପତ୍ନୀଙ୍କ ବିଷୟରେ ଧ୍ୟାନସ୍ଥ ରହୁଛନ୍ତି। ଏପରି ମଧ୍ୟ ହେଇପାରେ, ଅନ୍ୟ କୌଣସି ବିଷୟରେ ସେମାନେ ନିବିଡ଼ ଏକାଗ୍ରତା ତାଙ୍କର ହେଇଥିବ, କିନ୍ତୁ ଯଥାର୍ଥ ଧ୍ୟାନ ଯାହା ଆମେ ଭଗବାନଙ୍କ ବିଷୟରେ, ଭଗବାନଙ୍କ ଦିଗରେ ଏକାଗ୍ରତା, ତାହା ହେଇନପାରେ। ଆଉ ଗୋଟିଏ ଘଟଣା ବି ହେଇପାରେ ଯେ କେତେକ ବ୍ୟକ୍ତି ଧ୍ୟାନ କରିବା ସମୟରେ ଈଶ୍ୱରଙ୍କ ସହ ସମ୍ପର୍କ ସ୍ଥାପନ ବି କରିଥାନ୍ତି ଏବଂ ପରମ ଆନନ୍ଦ ସହ ଏକାତ୍ମତା ମଧ୍ୟ ଲାଭ କରିଥାନ୍ତି, କିନ୍ତୁ ଯେତେବେଳେ ସେମାନେ ଧ୍ୟାନରୁ ବାହାରି ଆସନ୍ତି, ସ୍ୱାଭାବିକ ଜୀବନକୁ ସେମାନେ ଫେରି ଆସନ୍ତି, ସେମାନେ ଯେମିତି ପୁରା ଗୋଟେ ଅଲଗା ବ୍ୟକ୍ତିତ୍ୱ ହେଇଯାଇଥାନ୍ତି। ଧ୍ୟାନ ବେଳେ ସେମାନେ ଗୋଟିଏ ବ୍ୟକ୍ତିତ୍ୱ, ଧ୍ୟାନ ପରେ ସେମାନେ ଆଉ ଗୋଟିଏ ବ୍ୟକ୍ତିତ୍ୱ ହେଇଯାଆନ୍ତି। ସେମାନେ ପୁରା ସାଧାରଣ ମାନେ ଅର୍ଡିନାରୀ ଚେତନାକୁ ପଳେଇ ଆସନ୍ତି, ସେମିତି ଜୀବନ ବଞ୍ଚନ୍ତି। ସେମାନେ ଭାରି ଅମାର୍ଜିତ ଭାବରେ ପ୍ରତିକ୍ରିୟା ମଧ୍ୟ ପ୍ରଦର୍ଶନ କରିଥାନ୍ତି, ଆଉ ସେମାନେ ଏଣୁ ତେଣୁ ବାଜିଗପ ବି କରନ୍ତି ସମସ୍ତଙ୍କ ସହିତ, ସ୍ୱାର୍ଥପରତାର କାର୍ଯ୍ୟକଳାପ ଗୁଡ଼ିକ କରୁଥାନ୍ତି, ସେମାନଙ୍କର ଛୋଟ ଛୋଟ କାମନା ବାସନା ପୂରଣ ପଛରେ ଲାଗିଥାନ୍ତି, ଏମିତି ଜୀବନ ବଞ୍ଚୁଥାନ୍ତି। କିନ୍ତୁ ଧ୍ୟାନସ୍ଥ ସମୟରେ ସେମାନେ କନେକ୍ସନ ବି ସ୍ଥାପନ କରିଦେଇ ପାରନ୍ତି ଭଗବାନଙ୍କ ସହିତ, କିନ୍ତୁ ଯଥାର୍ଥ ଧ୍ୟାନର ଫଳାଫଳ ଗୁଡ଼ିକ ସେମାନେ ପାଇପାରନ୍ତିନି। କାହିଁକି ନା ସେ ଧ୍ୟାନର ସ୍ଥିତି ସେ ଯାହା ସେଇ ସମୟରେ ଥିଲା ତାହା ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କ ଭିତରେ ଆଉ ନଥାଏ। ତେଣୁ ଧ୍ୟାନର ପୂର୍ଣ୍ଣ ଫଳ ସେମାନେ ପ୍ରାପ୍ତ ହେଇପାରନ୍ତି ନାହିଁ। ଏମିତି ଧ୍ୟାନର ଗୋଟେ ମିଥ୍ୟା ଧାରଣା ଆମ ମାନଙ୍କ ସହିତ ମଧ୍ୟ ଘଟିଥାଏ। ଧ୍ୟାନର ଗୋଟେ ମିଥ୍ୟା ରୂପ ଆମେ ମାନେ ଉପଲବ୍ଧି ବି କରିପାରିବୁ କେତେବେଳେ ଆମମାନଙ୍କୁ ସଚେତନ ହବାକୁ ପଡିବ, ସତର୍କ ହବାକୁ ପଡିବ। ଏଇ ଭ୍ରମ ଧାରଣାରୁ ଆମକୁ ବାହାରି ଆସିବାକୁ ହବ, ଯଥାର୍ଥ ଧ୍ୟାନ ମଧ୍ୟରେ ପ୍ରବେଶ କରି ଶିଖିବାକୁ ହବ। ତାପରେ ଦେଖିବା ସମାଧି। ଏହି ସମାଧି ଅବସ୍ଥା ବିଷୟରେ ଶ୍ରୀଅରବିନ୍ଦ କହୁଛନ୍ତି ଯେ ଧ୍ୟାନ ନିମନ୍ତେ ମନରେ ଯେହେତୁ ଆମେ ଶିଖିଲେ ଯେମିତି କୁହାଗଲା, କୌଣସି ଚିନ୍ତା, କୌଣସି ଧାରଣା ହଉ କି କୌଣସି ରୂପ ବା ଛବି ଉପରେ ମନକୁ ଏକାଗ୍ର କରିବାକୁ ହବ। ଏଇ ଧ୍ୟାନ ସମୟରେ ସେଇ ପ୍ରୋସିଜିଅର ଆମର ଚାଲିବ, ଧ୍ୟାନ ଆରମ୍ଭ ହବ ଏବଂ ଏହିପରି ଧ୍ୟାନର ଅଭ୍ୟାସ କରିବା ଦ୍ୱାରା କ୍ରମେ କ୍ରମେ ମନ ଦ୍ୱାରା ଏସବୁ ଆଇଡିଆ, ଯୋଉ ବିଷୟବସ୍ତୁଟି ଆମର ରହିଛି, କୌଣସି ଚିନ୍ତା ହଉ, କୌଣସି ରୂପ ବା ଛବି ହଉ, ଏଇଗୁଡ଼ିକର ଗୋଟେ ମନସ୍ତାତ୍ତ୍ୱିକ ଅଭିଜ୍ଞତା ଦିଗରେ ଆଉ ମନ ଯିବନି। ଅନେକ ଦିନର ଅଭ୍ୟାସ ପରେ ସେ ଯିବ କୋଉଠିକୁ, ତାର ମୂଳ ତତ୍ତ୍ୱ ବା ମୂଳ ସତ୍ୟ ସହିତ ସେ ସମ୍ପର୍କ ସ୍ଥାପନ କରିପାରିବ। ଏଇ ଯୋଉ ଛବିଟି ଦେଖୁଛେ ଧ୍ୟାନରେ ଆମେ ଏକାଗ୍ର ହଉଛେ, ଯୋଉ ଛବି ବା ଯୋଉ ଚିନ୍ତା ବା ଯୋଉ ଆଇଡିଆ, ତାରି ଉପରେ ଯୋଉ ଏକାଗ୍ର ହେଇଛେ, ତାର ମୂଳ ତତ୍ତ୍ୱ ବା ମୂଳ ସତ୍ୟଟିକୁ ମନ ଜାଣିପାରିବ ଏବଂ ସେଇ ଚିନ୍ତା କରିବାର ସ୍ତରକୁ ସେ ଉର୍ଦ୍ଧ୍ୱକୁ ଉଠିଯିବ। କ୍ରମେ କ୍ରମେ ଅଭ୍ୟାସ ବଳରେ ଏଇଟା ହବ, ଉଠି ଯାଇ ଗୋଟେ ଏମିତି ଆନନ୍ଦମୟ ସ୍ଥିତିରେ ଯାଇକି ପହଞ୍ଚିବ, ଯୋଉଠିକି ସେ ସେଇ ପରମ ସତ୍ୟ ସହ ଏକାତ୍ମ ହେଇଯିବ। ଯୋଉ ସତ୍ୟଟି ସେଇ ଛବି ହଉ, ସେଇ ଚିନ୍ତା ହଉ, ସେ ଆଇଡିଆ ହଉ, ତାର ମୂଳରେ ରହିଛି, ଯୋଉ ସେଇ ପରମ ସତ୍ୟ ସହିତ ସେ ଏକାତ୍ମ ହେଇଯିବ ଏବଂ ସେଇ ପରମ ସତ୍ୟ ସହ ଏକାତ୍ମ ହେଇକିରି ସେଇ ଆନନ୍ଦମୟ ସ୍ଥିତିରେ ରହି ଗୋଟେ ଅସୀମତାର ଉପଲବ୍ଧି ସେ ପାଇବ ସେଇ ଧ୍ୟାନ ମଧ୍ୟରେ। ଏଇ ସ୍ଥିତିଟା ଯୋଉ, ସେଇ ସ୍ଥିତିଟିକୁ ଶ୍ରୀଅରବିନ୍ଦ କହୁଛନ୍ତି ଏହା ଏପରି ଏକ ସଚେତନ ଆତ୍ମବିଭୋର ଅବସ୍ଥା, ଯାହାକୁ ସମାଧିସ୍ଥ ଅବସ୍ଥା ବୋଲି କୁହାଯିବ। ସେ ବାହ୍ୟ ଚେତନା ପୁରାପୁରି ବାହ୍ୟ ଚେତନାରୁ ଅଲଗା ହୋଇ ସେ ପୁରାପୁରି ଏକଦମ ନିବିଡ଼ ଏକାତ୍ମତା ମଧ୍ୟରେ ଗୋଟିଏ ଆତ୍ମବିଭୋର ଅବସ୍ଥା, ଆନନ୍ଦମୟ ସ୍ଥିତିରେ ସେ ଗୋଟିଏ ଉପଲବ୍ଧି ଭିତରେ ଥିବ, ତାହା ସମାଧିସ୍ଥ ଅବସ୍ଥା। ଶ୍ରୀଅରବିନ୍ଦ କହୁଛନ୍ତି, "It is a settled existence in one and infinite, united and identified with it." ଏହା ହେଉଛି ସେଇ ଏକ ଓ ଅନନ୍ତଙ୍କ ସହିତ ମିଳିତ ହୋଇ ତାଙ୍କ ସହ ତାଦାତ୍ମ୍ୟ ଲାଭର ଏକ ସ୍ଥିର ସ୍ଥିତି, ତାଙ୍କ ସହିତ ଏକାତ୍ମତାର ଗୋଟେ ସ୍ଥିର ସ୍ଥିତି। ଧ୍ୟାନ ମଧ୍ୟରେ ଅନେକ ଅଭ୍ୟାସ ବଳରେ ଏଇ ସ୍ଥିତିରେ ଆମେ ପହଞ୍ଚି ପାରିବା। ଏହା ହେଉଛି ସମାଧିସ୍ଥ ଅବସ୍ଥା। ଏହି ସମାଧିସ୍ଥ ଅବସ୍ଥା ବିଷୟରେ ଯେତେବେଳେ ମାଙ୍କୁ ପଚରାଗଲା ଯେ ମା, is the state of samadhi a sign of progress? ଏଇ ସମାଧିସ୍ଥ ଅବସ୍ଥା ଗୋଟିଏ ଅଗ୍ରଗତିର ଚିହ୍ନ କି? ମା କହିଲେ, ପୁରାତନ କାଳରେ ଏହାକୁ ଏକ ଉଚ୍ଚତର ଅବସ୍ଥା ବୋଲି ମାନି ନିଆଯାଇଥିଲା ଆଉ ଯେଉଁ ବ୍ୟକ୍ତିମାନେ ଯୋଗ ସାଧନା କରୁଥିଲେ, ସେମାନେ ଏଇ ସ୍ଥିତିକୁ ଆସି ପହଞ୍ଚି ଯିବା ପାଇଁ ସମସ୍ତ ପ୍ରୟାସ ମଧ୍ୟ କରୁଥିଲେ। ମୁଁ ଯେତେବେଳେ ପଣ୍ଡିଚେରୀ ଆସିଲି, ମୁଁ ଶ୍ରୀଅରବିନ୍ଦଙ୍କୁ ପଚାରିଲି, "What do you think about samadhi?" ଏଇ ସମାଧି ଅବସ୍ଥା ଯେଉଟାକି ଭାରି ଆନନ୍ଦମୟ ଲାଗେ, କିନ୍ତୁ ଏଥିରୁ ବାହାରି ଆସିଲା ପରେ ସେଇ ସ୍ଥିତିରେ କଣ ସବୁ ହୋଇଥିଲା, ଏ ବ୍ୟକ୍ତିର ମନେ ରହେନି, ସେଇ ଜିନିଷଟା ସେ ଜାଣିପାରେନି। ଏଇ ବିଷୟରେ ଆପଣ କଣ ଭାବୁଛନ୍ତି? ଶ୍ରୀଅରବିନ୍ଦ କହିଲେ, "It is unconsciousness." ଏହା ହଉଛି ଅଚେତନା। ଯୋଉ ଅବସ୍ଥା, ସମାଧିର ଯୋଉ ଅବସ୍ଥା ଯେ ବାହ୍ୟ ଚେତନାରୁ ସେ ପୁରାପୁରି ଅଲଗା ହେଇଯାଏ, ଭିତରେ କଣ ସବୁ ବିଶାଳ ଉପଲବ୍ଧି ହଉଛି, କିନ୍ତୁ ଯେତେବେଳେ ସେ ବାହ୍ୟ ଚେତନାକୁ ପୁନର୍ବାର ଫେରି ଆସୁଛି, ସେତେବେଳେ ସେଇ ସ୍ଥିତିରେ କଣ ହେଇଥିଲା ମନେ ରହୁନି। ସେଇ ଅବସ୍ଥାଟିକୁ ଶ୍ରୀଅରବିନ୍ଦ କହୁଛନ୍ତି ଏଇଟା ଗୋଟେ ପୁରାପୁରି ଗୋଟେ ଅଚେତନାର ଅବସ୍ଥା। ଆଉ ସେ କହିଲେ, ଜଣେ ଯେତେବେଳେ ସମାଧି ଅବସ୍ଥାରେ ପ୍ରବେଶ କରୁଛି, ସେତେବେଳେ ତାର ସଚେତନ ସତ୍ତା ମଧ୍ୟରୁ ବାହାରି ଯାଇ ସେ ଗୋଟେ ଏମିତି ଚେତନା ଭିତରେ ପ୍ରବେଶ କରୁଛି ଏବଂ ବାହ୍ୟ ଚେତନା ଠାରୁ ତାର ସମ୍ପର୍କ ସେ ଛିନ୍ନ କରିଦଉଛି। ତେଣୁକରି ଯାହା ସେଇ ଚେତନାରେ ଘଟୁଛି, ତାହା ଆଉ ବାହ୍ୟ ଚେତନାକୁ ଫେରି ଆସି ସେ ଉପଲବ୍ଧି କରିପାରୁନାହିଁ, ସେଠି ତାର ବିସ୍ମୃତି ହେଇଯାଉଛି। ତେଣୁ ନ୍ୟାଚୁରାଲି ସେଠାରେ କଣ ହେଲା ତାର ମନେ ରହିବନି। ତେଣୁ ସେ ମା କହୁଛନ୍ତି, ଯେତେବେଳେ ତୁମର ଏଇଭଳି ଅବସ୍ଥା ହବ, ସେମିତି ଅବସ୍ଥାରେ ସମାଧି ହବା, ସମାଧି ସ୍ଥିତିରେ ପହଞ୍ଚିବା ତୁମ ପାଇଁ ଲାଭପ୍ରଦ ହେଇପାରିବ ନାହିଁ। ତେଣୁ ତୁମକୁ କଣ କରିବାକୁ ହବ? ତୁମର ଆନ୍ତର୍ବ୍ୟକ୍ତିତ୍ୱଟାକୁ ଏମିତି ବିକଶିତ କରିବ, ସଚେତନ ଭାବରେ ଅନ୍ତର୍ଜଗତ ମଧ୍ୟରେ ତୁମେ ପ୍ରବେଶ କରିବ ଓ ସେଠାରେ ଈଶ୍ୱରଙ୍କ ସହ ଏକାତ୍ମତା ଅର୍ଜନ କରିବ, କିନ୍ତୁ ବାହ୍ୟ ଚେତନା ସହିତ ସମ୍ପର୍କ ହରେଇ ନୁହେଁ, ତା ସହିତ ଗୋଟେ ସମ୍ପର୍କ ସ୍ଥାପନ କରି ରଖିଥିବ। ଏଇ ଅଭ୍ୟାସଟି କରିବାକୁ ହବ। ହେଲେ ହିଁ ସମାଧିସ୍ଥ ଅବସ୍ଥାର ପୂର୍ଣ୍ଣ ଲାଭ ବା ପୂର୍ଣ୍ଣ ଉପାଦେୟତା ତୁମେ ଜାଣିପାରିବ ଏବଂ ସେଇ ଉର୍ଦ୍ଧ୍ୱତର ସ୍ଥିତିର ଉପଲବ୍ଧି ଗୁଡ଼ିକ ନିରବଚ୍ଛିନ୍ନ ଭାବରେ ତୁମ ଜୀବନରେ ତୁମେ ପାଇପାରିବ। ତେଣୁ ଏଇଭଳି ଭାବରେ ହବା ଉଚିତ ଆମର ସମାଧିସ୍ଥ ଅବସ୍ଥା। ତାହା ବାହ୍ୟ ଚେତନା ଠାରୁ ବିଚ୍ଛିନ୍ନ ହୋଇ ହବନି, ତାହା ବାହ୍ୟ ଚେତନା ସହିତ ସମ୍ପର୍କିତ ହୋଇ ଅନ୍ତର୍ଚେତନାରେ ଉପଲବ୍ଧି ହବ ଏବଂ ବାହ୍ୟ ଚେତନାରେ ତାହା ପ୍ରଭାବ ପକଉଥିବ। ଏଇଭଳି ହବା ଦରକାର ସମାଧିସ୍ଥ ଅବସ୍ଥା। ତାପରେ ମାଙ୍କୁ ପ୍ରଶ୍ନ କରାଗଲା ଯେ, "Sweet Mother, how can one empty the mind of all thought?" ଯେତେବେଳେ କୁହାଯାଉଛି ଯେ ଧ୍ୟାନରେ ବସିଲେ ମନରୁ ଚିନ୍ତା ସବୁ କାଢିଦବାକୁ ହବ, ମନକୁ ଚିନ୍ତାମୁକ୍ତ କରି ରଖିବାକୁ ହବ, ନୀରବ କରିବାକୁ ହବ, ସେଥିପାଇଁ କେମିତି ମନରୁ ସବୁ ଚିନ୍ତାକୁ ଆମେ କେମିତି ଦୂରେଇ ପାରିବୁ? ଯେତେବେଳେ ଚିନ୍ତା ଦୂର କରିବା ପାଇଁ ଆମେ ଲାଗୁଛୁ, ସେତେବେଳେ ସବୁ ଚିନ୍ତା ଦୂର କରିବାକୁ ହେବ ବୋଲି ଚିନ୍ତାଟି ହିଁ ଆମକୁ ବ୍ୟସ୍ତ କରୁଛି। ଏଇ ଚିନ୍ତାଟା ଯାଉନି ଯେ ସବୁ ଚିନ୍ତା ଆମ ଭିତରୁ କାଢିବାକୁ ହବ। ସେଠି ମା କହୁଛନ୍ତି ମେଡିଟେସନ ସମୟରେ ଜଣେ ସାଇଲେଣ୍ଟ ହବା ପାଇଁ ଚେଷ୍ଟା କରିବନି ତାହା ନୁହେଁ, ଚେଷ୍ଟା କରିବ ଯେତେବେଳେ, ସେତେବେଳେ ଏଇ ଚିନ୍ତା କରିବାର ଯୋଉ ଚେଷ୍ଟାଟି, ଇଚ୍ଛାଟି ରହୁଛି, ଏ ଚିନ୍ତା ନ କରିବାର ଯୋଉ ଚେଷ୍ଟାଟି ତା ଭିତରେ ରହୁଛି, ସେଇଟା ହିଁ ସର୍ବଦା କୋଳାହଳ କରୁଥାଏ। ଏହା ପୁରା ସତ କଥା, ଏହା ହିଁ ହୁଏ। ତେଣୁ କଣ କରିବାକୁ ହବ? ଜଣକୁ ନିଜର ସମସ୍ତ ଶକ୍ତିକୁ କିପରି ହୃତ୍କେନ୍ଦ୍ରରେ ଏକାଗ୍ର କରିବାକୁ ହେବ, ଏକତ୍ର କରିବାକୁ ହବ, ସେଇ କାର୍ଯ୍ୟ କରିବାକୁ ଶିଖିବାକୁ ହବ। ସେ ମୁଣ୍ଡରେ ଚିନ୍ତା କରିକି ଭାବିବନି ଯେ ମୋ ମୁଣ୍ଡରୁ ସବୁ ଚିନ୍ତା କାଢିଦେବି, ମନକୁ ନୀରବ କରିବି, ଚିନ୍ତା କରିବନି ସେଇଟା। ସେ କଣ କରିବ? ସିମ୍ପଲି ତାର ସମସ୍ତ ଚେତନାକୁ, ସମସ୍ତ ସତ୍ତାକୁ ଆଣି, ସମସ୍ତ ଶକ୍ତିକୁ ଆଣି ସେ ହୃତ୍କେନ୍ଦ୍ରରେ ଏକତ୍ର କରିବାର ପ୍ରୟାସ କରିବ। ଆଉ କୌଣସି କାର୍ଯ୍ୟ ସେ କରିବନି, ସେ କେବଳ ସବୁକୁ ଆଣିକି ଏଠି ଏକାଠି କରୁଥିବ, ଠୁଳ କରୁଥିବ। ଏତିକି କଲେ, ଏତିକି କରିବାରେ ଯଦି ତୁମେ ସଫଳ ହେଇପାରିଲ, ମା କହୁଛନ୍ତି ମନରେ ସାଇଲେନ୍ସ ଅଟୋମେଟିକାଲି ଆସିବ। ଆଉ ସାଇଲେନ୍ସ ପାଇଁ ଚେଷ୍ଟା କଲେ ସାଇଲେନ୍ସ ହବନି। କାହିଁକି ନା ସେଇ ଚେଷ୍ଟା ଭିତରେ ହିଁ ସେଇ ଚିନ୍ତାଟି ତୁମକୁ କୋଳାହଳ ଭିତରେ ବୁଡେଇ ରଖିଥିବ। ତାପରେ length of the meditation period, କେତେ ସମୟ ରହିବ ଆମର ଧ୍ୟାନର ଅବଧି? ମା କହୁଛନ୍ତି ଏକାଗ୍ରତା ଓ ଧ୍ୟାନ ପାଇଁ ଜଣକୁ ଏକ ଅଭ୍ୟାସ ଜାରି ରଖିବାକୁ ହବ, ଯାହାକି ଏକ ଶାରୀରିକ ବ୍ୟାୟାମ ଭଳିଆ ହବ। ଯେମିତି ବ୍ୟାୟାମ ଆମେ ପ୍ରତ୍ୟେକ ଦିନ କରୁଛେ ଏବଂ ଧୀରେ ଧୀରେ ସେଇଥିରେ ଆମେ ଏକ୍ସପର୍ଟ ହଉଛେ, ସେଥିରେ ଆମେ ଦକ୍ଷତା ହାସଲ କରୁଛେ, ଆମର ମାଂସପେଶୀ ଶକ୍ତ ହଉଛି, ଆଉ ସେଥିପାଇଁ ଆମେ ବିଭିନ୍ନ ପ୍ରକାର କୁସ୍ତି କସରତ ଆମେ ଅଭ୍ୟାସ କରିବାରେ ଲାଗୁଛେ। ଠିକ ସେମିତି ପ୍ରତ୍ୟେକ ଦିନ ଧ୍ୟାନ ଆଉ ଏକାଗ୍ରତାର ଅଭ୍ୟାସ ଆମକୁ କରିବାକୁ ହବ, ଯାହାଦ୍ୱାରା ଧ୍ୟାନ କ୍ରମେ କ୍ରମେ ଧ୍ୟାନଟି ଆନ୍ତରିକ ଓ ଯଥାର୍ଥ ହୋଇ ଉଠିବ। ଏବଂ ଯେତେବେଳେ ମା କହୁଛନ୍ତି ଯେତେବେଳେ ତୁମ ଧ୍ୟାନଟି ଆନ୍ତରିକ ଓ ଯଥାର୍ଥ ହୋଇ ଉଠିବ, ତ ନ୍ୟାଚୁରାଲି ଯିଏ ଅଧିକ ଅଧିକ ଅଭ୍ୟସ୍ତ ହୋଇ ଉଠୁଥିବ ସେ ଅଧିକ ସମୟ ଏକାଗ୍ର ହେବାର କ୍ଷମତା ବି ଅର୍ଜନ କରିପାରିବ। ସେଇ ଅନୁଯାୟୀ ସେ ଧ୍ୟାନର ଅବଧି ନିର୍ଣ୍ଣୟ କରିବ। କିନ୍ତୁ ସମସ୍ତଙ୍କ ପାଇଁ, ଅର୍ଥାତ୍ ଅଭ୍ୟସ୍ତ ମାନଙ୍କ ପାଇଁ ଆଉ ନୂଆ ଆରମ୍ଭ କରୁଥିବା ମାନଙ୍କ ପାଇଁ ଏମିତି ଗୋଟିଏ ସମୟ ନିଶ୍ଚୟ ଆସୁଛି, ଧ୍ୟାନ ଭିତରେ ନିଶ୍ଚୟ ଆସିବ ଯେ ସେ ସାଙ୍ଗେ ସାଙ୍ଗେ ଆସିପାରୁ ନୂଆ ମାନଙ୍କ ପାଇଁ ବା ଅଭ୍ୟସ୍ତ ମାନଙ୍କ ପାଇଁ କିଛି ମିନିଟ ପରେ, କିଛି ଘଣ୍ଟା ପରେ ବି ହୋଇପାରେ। ଏମିତି ଗୋଟେ ସ୍ଥିତି ଆସି ପହଞ୍ଚିବ ଯୋଉଠି ତାକୁ ଧ୍ୟାନରୁ ବିରତି ନେବାକୁ ହବ। କାରଣ ସେତେବେଳେ ଧ୍ୟାନଟି କେବଳ ଗୋଟେ ମେକାନିକାଲ ହେଇକି ରହିଯାଏ, ଗୋଟେ ଯାନ୍ତ୍ରିକ ଧ୍ୟାନ ହେଇକି ରହିଯାଏ। ଅର୍ଥାତ୍ କଣ ହୁଏ, ଧ୍ୟାନର ଆରମ୍ଭ ସମୟରେ ତାର ଯୋଉ ପ୍ରକାର ଏକାଗ୍ରତା ଥିଲା, ତାହା ଆଉ ସେଇ ଏକାଗ୍ରତାର ସ୍ଥିତି ଆଉ କଣ୍ଟିନ୍ୟୁ କରୁନି। ସେଠି ଗୋଟେ ଡିଷ୍ଟର୍ବାନ୍ସ ଆସୁଛି, ଗୋଟେ ଯାନ୍ତ୍ରିକ ପ୍ରୋସେସ ହେଇଯାଉଛି, ଆମକୁ ପ୍ରୟାସ କରିବାକୁ ପଡୁଛି ଆହୁରି ଆହୁରି। ସେଇଠି ମା କହୁଛନ୍ତି ଧ୍ୟାନର ଆଉ ଛଳନା ନ କରି, ଅର୍ଥାତ୍ ତୁମେ ସେତେବେଳେ ଯଦି ଧ୍ୟାନରେ ବସିଲ ତାହା କେବଳ ଛଳନା ହିଁ ହବ, ଯଥାର୍ଥ ଧ୍ୟାନ ନୁହେଁ। ତେଣୁ ସେତିକି ବେଳେ ଧ୍ୟାନକୁ ବିରତି ଦେବା ଆବଶ୍ୟକ। ପୁଣି କିଛି ସମୟ ପରେ ଆଉ ଥରେ ତୁମେ ଆରମ୍ଭ କରିଦେଇପାର, କିନ୍ତୁ ସେତେବେଳେ ବିରତି ଦେବା ଉଚିତ। ଆଉ ସେଇ ସୀମାଟି ସମସ୍ତଙ୍କୁ ଚିହ୍ନିବାକୁ ହବ। ତାଠୁ ଅଧିକ ସମୟ ଆଉ ଆମ ଭିତରେ ପ୍ରସ୍ତୁତି ନଥାଏ ଧ୍ୟାନ କରିବା ପାଇଁ। ତାପରେ ଆଉ କେତେବେଳେ ଧ୍ୟାନ କରିବା ଉଚିତ ବୋଲି ଜଣେ ସାଧକଙ୍କ ପ୍ରଶ୍ନର ଉତ୍ତରରେ ମା ତାଙ୍କୁ କହିଲେ, ଯେତେବେଳେ ନିଦ୍ରାରୁ ଜାଗ୍ରତ ହେଉଛ ଏବଂ ଯେତେବେଳେ ବିଛଣାକୁ ଶୟନ କରିବାକୁ ଯାଉଛ, ସେଇ ସମୟରେ ବରାବର ରୂପେ ତୁମେ ଧ୍ୟାନ କର। କାରଣ ସେଇ ଦୁଇଟି ସମୟ ବାସ୍ତବରେ ଅତ୍ୟନ୍ତ ଭଲ ସମୟ, ଯେତେବେଳେ ସ୍ୱତଃ ଧ୍ୟାନସ୍ଥ ଅବସ୍ଥା ତୁମ ଭିତରେ ଆସିଯାଏ। ମା ଏଇ ଦୁଇଟି ସମୟ ରେକମେଣ୍ଡ କରିଥିଲେ। ପୁଣି କହିଥିଲେ ଆଉ ଯେତେବେଳେ ତୁମକୁ ସମୟ ଉପଯୁକ୍ତ ମନେ ହଉଛି ସେତେବେଳେ ବି ତୁମେ ଧ୍ୟାନ କରିପାରିବ, କିନ୍ତୁ ଏଇ ଦୁଇଟି ସମୟରେ ବରାବର ଧ୍ୟାନ କରିବ। ତାପରେ ଆଉ ଗୋଟେ ଆସିଲା ଇମାଜିନେସନ ଆଣ୍ଡ ମେଡିଟେସନ। ଏଇ ବିଷୟରେ ବି ମା କହିଛନ୍ତି କଳ୍ପନା ଏବଂ ଧ୍ୟାନ। ଆମେ ଧ୍ୟାନ ସମୟରେ କିଛି ଇମେଜେସ୍ ବା ଯୋଉ ଚିନ୍ତା କଳ୍ପନା କରୁଛେ, ନିହାତି ଆମକୁ କୁହାଗଲା ଗୋଟେ ଛବିକୁ ତୁମେ ଏକାଗ୍ର ହବ ଛବିରେ, ତ ଆମେ କଳ୍ପନା କରୁଛେ, କୌଣସି ଛବିକୁ ଇମାଜିନ କରିକି ଧ୍ୟାନ କରୁଛେ। ତାହା ମା କହୁଛନ୍ତି ଯଦି ତାହା ତମକୁ ରେଜଲ୍ଟ ଆଣି ଦଉଛି, ଅନୁଭୂତି ଆଣି ଦଉଛି, ତାହେଲେ ତାହା ଉପଯୁକ୍ତ ଅଟେ, ସେଥିପାଇଁ ଚିନ୍ତା କରନି।
ଠିକ ସେହିପରି ମା ବି କହୁଛନ୍ତି, ଯେତେବେଳେ ମୁଁ ତୁମକୁ କହୁଛି ତୁମର ଆନ୍ତର ଗଭୀରତା ଭିତରେ ପ୍ରବେଶ କର, ସେତେବେଳେ ବି ତୁମେ କଳ୍ପନା କରିପାର। କେତେ ଜଣ କଳ୍ପନା ବି କରନ୍ତି, ଇମାଜିନ କରନ୍ତି ଯେମିତି ସେମାନେ ଗୋଟେ ଗଭୀରତା ଭିତରକୁ ପ୍ରବେଶ କରୁଛନ୍ତି, ସେ ଦେଖୁଛନ୍ତି କ୍ଲିୟରଲି କେତେ ଗୁଡିଏ ପାହାଚ ତଳକୁ ତଳକୁ ଗଭୀରକୁ କୂଅ ଭିତରକୁ ଗଲା ଭଳି ଗୋଟେ ଅନ୍ଧାର ଗଭୀର ଆହୁରି ଗଭୀର ପାହାଚ ତଳକୁ ତଳକୁ ରହିଛି, ଆଉ ସେଥିରେ ଜଣେ ଗତି କରୁଛି। ଏମିତି ଯାଇ ଯାଇ ଗୋଟେ ଦ୍ୱାର ଦେଶରେ ପହଞ୍ଚିଲେ, ଆଉ ଦ୍ୱାରଟି ଖୋଲିଯାଉ ବୋଲି ଗୋଟେ ଦୃଢ ଇଚ୍ଛା ଶକ୍ତି ପ୍ରୟୋଗ କଲେ ଏବଂ ଦ୍ୱାରଟି ଖୋଲିଗଲା। ତାପରେ ସେ ଦ୍ୱାର ଖୋଲିଲା ପରେ ଦେଖୁଛନ୍ତି ଗୋଟେ ଗୁମ୍ଫା ଦିଶୁଛି, ସେ ଗୁମ୍ଫା ଭିତରେ ଗୋଟେ ହଲ୍ ଭଳିଆ ହେଇଛି। ଏଇଭଳି କିଛି ଇମାଜିନ କରୁଛନ୍ତି ଏବଂ ସେ ଗୁମ୍ଫାର ଦ୍ୱାରଟି ଆଉ ଗୋଟିଏ ଦ୍ୱାର ପଡିଛି, ଦ୍ୱାରଟି ଖୋଲିଗଲା ପରେ ସେଠି ଆଲୋକ ଦେଖାଯାଉଛି ଏବଂ ସେଇଠି ସେ ଯେମିତି ଅନ୍ତରାତ୍ମାଙ୍କର ସନ୍ଧାନ ପାଉଛନ୍ତି, ଏଇଭଳି କଳ୍ପନା ମଧ୍ୟ କରନ୍ତି ଏବଂ କରିକି ବାସ୍ତବରେ ମଧ୍ୟ ଏଇଭଳି ସ୍ଥିତିରେ ଯାଇ ପହଞ୍ଚି ସେମାନେ ଯଥାର୍ଥ ଅନ୍ତରାତ୍ମାଙ୍କର ସନ୍ଧାନ ପାଇଛନ୍ତି ଏବଂ ଅନ୍ତରାତ୍ମାଙ୍କ ସହିତ ସମ୍ପର୍କିତ ହେଇକି ଯଥାର୍ଥ ଧ୍ୟାନ କରିପାରିଛନ୍ତି। ତେଣୁ ଏଇଟା କଳ୍ପନା ମାଧ୍ୟମରେ ବାସ୍ତବତା ଉପଲବ୍ଧି ହୋଇଛି। ତେଣୁ ଏଇଟା କଳ୍ପନା କରିବା ନିହାତି ଭାବରେ ଉପାଦେୟ ବୋଲି ମା କହିଛନ୍ତି। ସେଥିପାଇଁ ତୁମେ ଭାବିବନି ଯେ ଏହା ଆମ ପାଇଁ କିଛି ଅସୁବିଧା ଆଣିପାରେ କି, ତାହା ନୁହେଁ। ଏହା ବହୁତ ଉପାଦେୟ ଏବଂ ସେ ତୁମକୁ ଧ୍ୟାନରେ ଯଥାର୍ଥ ଉପଲବ୍ଧି ମଧ୍ୟ ଦେଇପାରେ। କିନ୍ତୁ ମାଙ୍କୁ ପ୍ରଶ୍ନ ହେଲା, ମା, but it is only an imagination, is not it mother? ଏଇଟା କେବଳ ଗୋଟେ କଳ୍ପନା ମାତ୍ର ନୁହେଁ କି ମା? ମା କହିଲେ, କଳ୍ପନା? କଳ୍ପନା କଣ? You can't imagine anything which does not exist in the universe. ତମେ କିଛି ସେମିତି ଜିନିଷ କଳ୍ପନା କରିପାରିବନି ଯାହାର ଅସ୍ତିତ୍ୱ ଏ ବିଶ୍ୱରେ ନାହିଁ। ତେଣୁ ଯେକୌଣସି ଜିନିଷ ତୁମେ କଳ୍ପନା କରିପାରୁଛ ମାନେ ତାହା ବିଶ୍ୱରେ କେଉଁଠି ନା କେଉଁଠି ଅଛି, ଅର୍ଥାତ୍ ତାହା ସତ୍ୟ। ତେଣୁ ତାହା କଳ୍ପନା ହିଁ ତୁମକୁ ନେଇ ଯଥାର୍ଥ ସତ୍ୟ ପାଖରେ ପହଞ୍ଚେଇ ଦିଏ। କଳ୍ପନା ଦ୍ଵାରା କିଛିକୁ ରୂପାୟନ କରିପାରିବ ତୁମେ। ଯଦି ଜଣଙ୍କର କଳ୍ପନା କରିବାର କ୍ଷମତା ଅଛି, ସେ ନିଶ୍ଚୟ ଅଗ୍ରଗତି କରିପାରିବ। ପ୍ରକୃତରେ ଏହା ହଉଛି ଏକ ପ୍ରାଥମିକ ଉପାୟ। ପ୍ରଥମେ ପ୍ରଥମେ ଆମକୁ କଳ୍ପନା କରିବାକୁ ହବ, କିନ୍ତୁ କଳ୍ପନା ହିଁ ତୁମକୁ ତୁମ ଆଗରେ ଉପଲବ୍ଧିର ବାଟ ଖୋଲି ଖୋଲି ଚାଲିବ। କଳ୍ପନା ଦ୍ଵାରା ଜଣେ ସେଇ ବାହ୍ୟ ଓ ଆନ୍ତର ଚେତନାକୁ ତିଆରି କରିପାରିବ, ଯଦି ସେ କଳ୍ପନାକୁ ବ୍ୟବହାର କରି ଜାଣିଛି। ଯେହେତୁ ସମସ୍ତ ଜୀବନ୍ତ ଶକ୍ତି ଗୁଡ଼ିକ ବାସ୍ତବରେ ରୂପାୟିତ ହେବା ଦିଗରେ ହିଁ ଗତି କରନ୍ତି, ଆଉ ଯେହେତୁ ଏହା ପାର୍ଥିବ ଘଟଣା ବା ପରିବେଶ ମାନଙ୍କ ଉପରେ ଏପରି ଚାପ ପକେଇବ, ଯେହେତୁ ଶକ୍ତି ଗୁଡ଼ିକ, କଳ୍ପନା ଯେମିତି ଗୋଟିଏ ଶକ୍ତି, ଶକ୍ତି ଗୁଡ଼ିକ ଯେମିତି ନିଜକୁ ରୂପ ଗଠନ କରିବା ପାଇଁ ଚାପ ପକାନ୍ତି ପରିବେଶ ଉପରେ, ପରିସ୍ଥିତି ଉପରେ, ଠିକ ସେମିତି କଳ୍ପନା ଏକ ଶକ୍ତି ଯିଏକି ନିଜକୁ ରୂପାୟିତ କରିବା ପାଇଁ ଚାପ ପକାଏ ପରିବେଶ ଏବଂ ପରିସ୍ଥିତି ଉପରେ, ଯାହା ଦ୍ୱାରା ଖୁବ ଶୀଘ୍ର ତାହା ବାସ୍ତବତାରେ ରୂପାୟିତ ହୁଏ। ତେଣୁ ତୁମେ ଯଦି କଳ୍ପନାକୁ ଏଇଭଳି ଗୋଟିଏ ଦିଗରେ ଚ୍ୟାନେଲାଇଜ କରିବ, ତାହେଲେ ତାହା ତୁମକୁ ନିଶ୍ଚୟ ବାସ୍ତବ ଉପଲବ୍ଧି ଦିଗରେ ନେଇଯିବ। ତେଣୁ ପ୍ରଥମେ କଳ୍ପନା କରିବା ଉଚିତ। କଳ୍ପନା ଦ୍ୱାରା ଉପଲବ୍ଧି ପାଇଁ ଆମ ପାଇଁ ପଥ ଖୋଲିଯାଏ। ତାପରେ ଆସିଲା କଲେକ୍ଟିଭ ମେଡିଟେସନ, ସାମୂହିକ ଧ୍ୟାନ। ସାମୂହିକ ଧ୍ୟାନରେ କଣ ହଉଛି, ଗୋଟିଏ ଦଳ ବା ଗୋଟିଏ ଗ୍ରୁପ ଲୋକ ଏକାଠି ହୁଅନ୍ତି, ଗୋଟିଏ ଡେଫିନାଇଟ ପର୍ପସ, ଗୋଟିଏ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ନେଇ ଏକତ୍ରିତ ହୋଇ ସମବେତ ଭାବରେ ଧ୍ୟାନ କରନ୍ତି। ତାହାକୁ ଆମେ ସମବେତ ଧ୍ୟାନ କହିପାରିବା। ସେମାନେ ଗୋଟେ କଲେକ୍ଟିଭ ପ୍ରୋଗ୍ରେସ ପାଇଁ ଏକାଠି ହେଇପାରନ୍ତି, ଗୋଟେ ଶକ୍ତି ପ୍ରତି ନିଜକୁ ଉନ୍ମିଳିତ କରିପାରନ୍ତି, ଗୋଟିଏ ଜ୍ଞାନର ଆଲୋକ ପାଇଁ, ଗୋଟେ ପ୍ରଭାବ ପାଇଁ, ସେଇ ଉଦ୍ଦେଶ୍ୟ ରଖିକିରି ସେମାନେ ଏକତ୍ରିତ ହୋଇଥାନ୍ତି ଏବଂ ସେଇ ଉଦ୍ଦେଶ୍ୟରେ ସେମାନେ ଧ୍ୟାନ କରନ୍ତି। ସମସ୍ତେ ଏକ ହିଁ ଉଦ୍ଦେଶ୍ୟରେ ଧ୍ୟାନ କରନ୍ତି। ଥରେ ଉଦାରଙ୍କୁ ମା ବୁଝେଇ କହିଥିଲେ ଯେ ତମେ ଏକୁଟିଆ ଗୋଟିଏ ନିସ୍ତବ୍ଧ ସ୍ଥାନରେ ଧ୍ୟାନ କରିବା ନିଶ୍ଚିତ ଭାବରେ ଖୁବ ଉତ୍ତମ, କିନ୍ତୁ ସାମୂହିକ ଧ୍ୟାନରେ ମଧ୍ୟ ଗୋଟିଏ ସୁନ୍ଦର ତାତ୍ପର୍ଯ୍ୟ ରହିଛି। ସାମୂହିକ ଧ୍ୟାନ ସମୟରେ କଣ ହୁଏ ନା, ସମବେତ ଲୋକମାନେ ଉର୍ଦ୍ଧ୍ୱସ୍ଥ ସତ୍ୟ ଆଲୋକ ଏବଂ ସତ୍ୟ ଉର୍ଦ୍ଧ୍ୱସ୍ଥ ସତ୍ୟ ପ୍ରତି ଗୋଟେ ଆସ୍ପୃହା ଏକତ୍ରିତ ଭାବରେ କରିଥାନ୍ତି। ସମସ୍ତେ ଏକ ହିଁ ଆସ୍ପୃହା କରିଥାନ୍ତି, ଏକ ହିଁ ଭାବରେ ନିଜକୁ ଉନ୍ମିଳିତ ରଖିଥାନ୍ତି, ଯାହାକି ଗୋଟେ ସଙ୍ଗତିପୂର୍ଣ୍ଣ ବାତାବରଣ ସୃଷ୍ଟି କରେ, ଆଉ ଯେଉଁଥିରେ ବ୍ୟକ୍ତିର ଆସ୍ପୃହା ମିଶି ଉର୍ଦ୍ଧ୍ୱକୁ ଉଠିଯାଏ।
ତେଣୁ ସାମୂହିକ ଧ୍ୟାନ ମଧ୍ୟରେ ଏକୁଟିଆ ଧ୍ୟାନ କରିବା ସମୟରେ ନିଜର ଆସ୍ପୃହାକୁ ଉର୍ଦ୍ଧାୟିତ କରିବା ଯେତିକି କଷ୍ଟକର ହେଇଥାଏ, ସାମୂହିକ ଧ୍ୟାନ ଭିତରେ ନିଜର ଆସ୍ପୃହାକୁ ମିଶାଇ ଦେଇ ଉର୍ଦ୍ଧାୟିତ କରିବା ବହୁତ ସହଜ ହେଇଥାଏ। ମା ଏକଥା ଉଦାହରଣକୁ ବୁଝେଇକି କହିଥିଲେ। ତେଣୁ ଏଇ କାର୍ଯ୍ୟଟି ଏତେ ଭଲ ଭାବରେ ସମ୍ପାଦିତ ହେଇଥାଏ। ତେଣୁ ସାମୂହିକ ଧ୍ୟାନ ଆମେ ମାନେ ମଧ୍ୟ ସମସ୍ତେ କରୁଛେ। ଆମେ ରିଲିଫ ଡେ ହଉ କି ଆମର ଆଶ୍ରମରେ ଦର୍ଶନ ଦିବସରେ ଆମେ ଧ୍ୟାନ କରୁଛେ। ଏମିତି କୌଣସି ଉଦ୍ଦେଶ୍ୟ ନେଇକରି ମଧ୍ୟ କାହାର ଦେହ ଖରାପ ହେଲେ ମଧ୍ୟ ସମସ୍ତେ ସମବେତ ଭାବରେ ଧ୍ୟାନ କରି ତାଙ୍କର ଆରୋଗ୍ୟ କାମନା କରିଥାନ୍ତି। କୌଣସି ଅସୁବିଧାରୁ ମୁକ୍ତି ପାଇଁ ମଧ୍ୟ କରାଯାଇଥାଏ। ଏଇଭଳି ଆମେ ସାମୂହିକ ଧ୍ୟାନ କରିଛେ। କିନ୍ତୁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ଶ୍ରୀଅରବିନ୍ଦ କହିଛନ୍ତି, "It is certainly much better to remain silent and collected for a time after meditation." ଯେକୌଣସି ଧ୍ୟାନ ହଉ, କଲେକ୍ଟିଭ ହଉ କି ଇଣ୍ଡିଭିଜୁଆଲ ହଉ, ଯେକୌଣସି ମେଡିଟେସନ ପରେ କିଛି ସମୟ ଆମକୁ ନିରବତା ଭିତରେ ରହି, ସ୍ଥିରତା ଭିତରେ ରହି ତାପରେ ନର୍ମାଲ କାର୍ଯ୍ୟ ଭିତରକୁ ପ୍ରବେଶ କରିବାକୁ ହବ। କାହିଁକି ନା ନହେଲେ ଆମେ ଯଦି ଏମିତି ସ୍ଥିରତାଟିକୁ କିଛି ସମୟ ଯାଏଁ ଧରି ନ ରଖୁଛେ, ଧ୍ୟାନ ସମୟରେ ଯୋଉ ଶକ୍ତି ସବୁ ଅବତରଣ କରିଥାନ୍ତି, ଆମେ ତାଙ୍କୁ ନିଜ ଭିତରୁ ହଠାତ୍ ଢାଳି ବାହାରକୁ ଫିଙ୍ଗିଦେଲା ଭଳି ଅବସ୍ଥା ସୃଷ୍ଟି ହୁଏ। ଅର୍ଥାତ୍ ହଠାତ୍ ଗୋଟେ ସ୍ଥିରତା ଭିତରୁ ଆମେ ଆସି ବ୍ୟସ୍ତବହୁଳତା ଭିତରେ ପ୍ରବେଶ କରିଗଲେ ଯୋଉ ସ୍ଥିରତା ମଧ୍ୟରେ ଯୋଉ ଶକ୍ତି ଗୁଡିକ ଅବତରଣ କରିଥାନ୍ତି, ଡିଷ୍ଟର୍ବ ହେଇଯାଆନ୍ତି ଏବଂ ଆମେ ତାଙ୍କୁ ହରେଇବାର ବି ସମ୍ଭାବନା ଥାଏ। ତେଣୁ ସ୍ଥିରତା ଆମକୁ ଦରକାର ଧ୍ୟାନ ସମୟରେ ଏବଂ ଧ୍ୟାନ ପରେ କିଛି ସମୟ ପର୍ଯ୍ୟନ୍ତ। ମା କହୁଛନ୍ତି, "A sincere consecration of all you are and all you do is for the sadhana much more effective than meditation." ମା କହୁଛନ୍ତି, ତୁମେ ନିଜେ ଯାହା ଓ ତୁମେ ଯାହା କିଛି କର୍ମ କରୁଛ, ସେ ସବୁକୁ ଭଗବାନଙ୍କ ଠାରେ ଆନ୍ତରିକ ହୋଇ ଉତ୍ସର୍ଗ କରିବା ହେଉଛି ଧ୍ୟାନ ଠାରୁ ଅଧିକ ଫଳପ୍ରଦ ଓ ପ୍ରଭାବଶାଳୀ। ମାଙ୍କ କହିବାର ତାତ୍ପର୍ଯ୍ୟ ହେଉଛି, କେବଳ ଧ୍ୟାନରେ ଓ ତାର ଉପଲବ୍ଧିରେ ସନ୍ତୁଷ୍ଟ ହୋଇକି ରହିଗଲେ ହବନି। ଆନ୍ତର ଉପଲବ୍ଧି ଓ ବାହ୍ୟ ଜୀବନର ଏକ ସଙ୍ଗତିପୂର୍ଣ୍ଣ ସମନ୍ୱୟ ହୋଇପାରିଲେ ହିଁ ଆମର ଜୀବନ ଯଥାର୍ଥରେ ଅଗ୍ରଗତି ଅଭିମୁଖୀ ହୋଇପାରିବ। ମା କହୁଛନ୍ତି, ମେଡିଟେସନ, କଣ୍ଟେମ୍ପ୍ଲେସନ ଦ୍ଵାରା ଯେଉଁ ଫଳ ଲାଭ ହୁଏ, ତାହା ହେଉଛି ଭଗବାନଙ୍କ ସହ ଏକାତ୍ମତା। ଆମର ଯେଉଁ ଧ୍ୟାନ ଉପଲବ୍ଧ ଫଳ, ତାହାର ପରିସ୍ଫୁଟନ ଆମର ଦୈନନ୍ଦିନ ସମସ୍ତ କର୍ମ ମଧ୍ୟରେ ହୋଇପାରିବା ଉଚିତ ଆଉ ଏହା ଅତି ଆବଶ୍ୟକ ମଧ୍ୟ। ଧ୍ୟାନରୁ ପ୍ରାପ୍ତ ଏଇ ଶୁଦ୍ଧତା, ଜ୍ଞାନଦୀପ୍ତତା, ସ୍ଥିରତା, ଶାନ୍ତି ଯାହା ସବୁ ଆମେ ପାଇବା, ସେସବୁ ଦ୍ୱାରା ଆମର ଦୈନନ୍ଦିନ ଜୀବନର କର୍ମ ଗୁଡ଼ିକ ପ୍ରଭାବିତ ହେବା ଆବଶ୍ୟକ। ତେବେ ଯାଇ ଆମର କର୍ମ ଗୁଡ଼ିକ ଭଗବତ ଅଭିବ୍ୟକ୍ତି ଦିଗରେ ଗୋଟିଏ ଗୋଟିଏ ଭିତ୍ତିଭୂମି ହୋଇପାରିବେ। ଯଦି ଆମେ କୌଣସି କର୍ମ ନ କରି କେବଳ ଧ୍ୟାନ ଧାରଣାରେ ନିବିଷ୍ଟ ହୋଇକି ରହିଥିବା, ତେବେ ଆମେ ଅଗ୍ରଗତି କରୁଛେ କି ନାହିଁ ତାହା ଆଦୌ ଜାଣି ବି ପାରିବା ନାହିଁ। ଗୋଟିଏ ଭ୍ରମ ଧାରଣା ଭିତରେ ରହିଯିବା ଯେ ଆମର ଯଥେଷ୍ଟ ଅଗ୍ରଗତି ହେଉଛି ବୋଲି। କିନ୍ତୁ କାର୍ଯ୍ୟ ଆରମ୍ଭ କଲେ, ଗୋଟେ କାର୍ଯ୍ୟ ସଂଲଗ୍ନ ସବୁ ପରିସ୍ଥିତି, ଲୋକମାନଙ୍କ ସହିତ ସମ୍ପର୍କ, ଆମ ଜୀବିକା, ଏସବୁ ମାଧ୍ୟମରେ ଆମେ ଅନୁଭୂତି ଲାଭ କରିବା ଯେ ଆମ ଚେତନାର କେତେ ଦୂର ଅଗ୍ରଗତି ହେଉଛି, ଆମେ କେତେ କାର୍ଯ୍ୟ ଆଉ ବାକି ଅଛି କରିବାକୁ। ଆଉ ଯଦି କାର୍ଯ୍ୟ ନ କରି କେବଳ ଧ୍ୟାନରେ ବୁଡି ରହିବା, ତେବେ ସମ୍ପୂର୍ଣ୍ଣ ଆତ୍ମକୈନ୍ଦ୍ରିକ ମାୟା ଗୋଟେ ଆମ ଚାରିପଟେ ଯେମିତି ଘେରି ରହିଥିବ ଆଉ ତା ଭିତରେ ଆମେ ସନ୍ତୁଷ୍ଟ ହେଇକି ରହିଥିବା। ମାତ୍ର ବାହ୍ୟ କର୍ମ ମଧ୍ୟରେ ଆମେ ପ୍ରବେଶ କରିବା ଯେତେବେଳେ, ସେ ପରିସ୍ଥିତି ଗୁଡ଼ିକର ସମ୍ମୁଖୀନ ହୋଇକି ଆମେ ଜାଣିପାରିବା, ବାସ୍ତବ ଧାରଣା ଆମେ ପାଇବା ଯେ ସତରେ କିଛି ଅଗ୍ରଗତି ଆମେ କରୁଛୁ କି ନାହିଁ। ଅଧିକ ସଚେତନତା, ଅଧିକ ଶକ୍ତିଶାଳୀ, ଅଧିକ ନିସ୍ୱାର୍ଥପର ଆମେ ହୋଇପାରୁଛୁ ନା ନାହିଁ। କାମନା ବାସନା ଗୁଡ଼ିକ, ପସନ୍ଦ ନାପସନ୍ଦ ଗୁଡ଼ିକର ଭାବ ଏସବୁ ଆମ ଭିତରୁ ହଟୁଛି କି ନାହିଁ, ଦୁର୍ବଳତା ଯାଉଛି କି ନାହିଁ, ଏସବୁ ଆମେ ପରଖି ପାରିବା। ତେଣୁ ବାହ୍ୟ କର୍ମ ମଧ୍ୟରେ ମଧ୍ୟ ଆମକୁ ପ୍ରବେଶ କରିବାକୁ ହବ ଏବଂ ଜୀବନରେ ଧ୍ୟାନର ଉପଲବ୍ଧିକୁ ନେଇକିରି କର୍ମ ମଧ୍ୟରେ ପ୍ରବେଶ କରେଇ ଜୀବନକୁ ଅଗ୍ରଗତି ଦିଗରେ ପାଦେ ପାଦେ ଆଗେଇ ନେବାକୁ ହବ। ତେଣୁ ଆମର ଧ୍ୟାନର ପ୍ରତ୍ୟେକ ଉପଲବ୍ଧି ଆମର ଜୀବନର ଯାବତୀୟ କର୍ମ, ଗତିବୃତ୍ତି ଓ ଏପରିକି ପ୍ରତିଟି ମୁହୂର୍ତ୍ତରେ ପ୍ରକାଶିତ ହେଉ ଆମର ସେଇ ଦିବ୍ୟ ଚେତନା ଯାହା ଧ୍ୟାନରେ ଆମେ ଉପଲବ୍ଧି କରିଛେ, ଏବଂ ସେଇ ଦିବ୍ୟ ଚେତନା ଅଭିବ୍ୟକ୍ତ ହେଉ ଆମର ସମସ୍ତ କର୍ମ ଏବଂ ଜୀବନର ପ୍ରତିଟି ମୁହୂର୍ତ୍ତରେ। ଏତିକି ଅଭୀପ୍ସା ଓ ପ୍ରାର୍ଥନା କରୁଛି। ସମସ୍ତଙ୍କୁ ଅଶେଷ ଧନ୍ୟବାଦ। ବନ୍ଦେ ମାତରମ୍।
ବର୍ତ୍ତମାନ ଗୋଟିଏ ମିନିଟ ମାଙ୍କ ନାମ ଜପ କରିବା ସହିତ ଆଜିର ପାଠଚକ୍ରକୁ ସମାପ୍ତ କରିବା। ମା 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 ମା।